ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର, ଆଜିର ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ସିଧାସଳଖ ରାଜ୍ୟ କଂଗ୍ରେସର ବଲ୍ ବର୍ତ୍ତମାନ ରାହୁଲଙ୍କ କୋର୍ଟରେ। ଓଡ଼ିଶାରେ ସଂଗଠନକୁ ସଜାଡ଼ିବାକୁ ବର୍ତ୍ତମାନ ଜୋରଦାର ପ୍ରୟାସ କରିଛି କଂଗ୍ରେସ। ନିଜର ଘରକୁ ସଜାଡ଼ିବାରେ ବ୍ୟସ୍ତ ଏବେ ଏହି ରାଜନୈତିକ ଦଳ। ତୁହାକୁ ତୁହା ବୈଠକ କରି ନେତୃବୃନ୍ଦଙ୍କ ମାଇଣ୍ଡକୁ ପରଖିବାକୁ ଏବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ପାଗ ଭିଡ଼ିଛନ୍ତି। କଂଗ୍ରେସର ବିଧାୟକ ଓ ବରିଷ୍ଠମାନେ ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ତେବେ ଏହି ଯେଉଁ ଘର ସଜଡ଼ା ବୈଠକ ହୋଇଛି ତାହା କେତେ ଦୂର ସଫଳ ଏବଂ ଆଜି ଯେଉଁ ଅନ୍ତିମ ପର୍ଯ୍ୟାୟ ବୈଠକ ବସିବାର ଥିଲା ଶେଷ ପର୍ଯ୍ୟାୟରେ ହିଁ ସ୍ଥଗିତ ରହିଛି। ତେବେ କାହିଁକି ସ୍ଥଗିତ ରହିଛି ଏ ବିଷୟରେ ଆମେ ଆଲୋଚନା କରିବା। ତେବେ ପ୍ରକୃତ କାରଣ କ'ଣ ରହିଛି ବୈଠକର ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆଜିର ଏ ବିତର୍କରେ ପ୍ରସଙ୍ଗ ରହିଛି ଅଧାରେ ଅଟକିଲା। ତେବେ ଆମର ଆଜି ଯେଉଁ ଟପିକ୍ ରହିଛି ଅଧାରେ ଅଟକିଲା, କଂଗ୍ରେସର ଯେଉଁ ମାନସ ମନ୍ଥନ ଚାଲିଛି ଦିଲ୍ଲୀରେ, ବର୍ତ୍ତମାନ ଭୁବନେଶ୍ୱରର ରାଜଦରବାର ବସିଛି ଦିଲ୍ଲୀରେ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ତୁହାକୁ ତୁହା ବୈଠକ କରୁଛନ୍ତି। କାଲି ଚାରୋଟି ପର୍ଯ୍ୟାୟର ବୈଠକ ଶେଷ ହୋଇଥିଲା ଏବଂ ଆଜି 10ଟା ବେଳେ ଅନ୍ତିମ ପର୍ଯ୍ୟାୟ ବୈଠକ ବସିଥାନ୍ତା, ମାତ୍ର ଶେଷ ପର୍ଯ୍ୟାୟରେ ହିଁ ସ୍ଥଗିତ ରହିଗଲା। କାହିଁକି ସ୍ଥଗିତ ରହିଲା ଆମେ ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଜୟ ନାୟକ, ପୂର୍ବତନ ବିଧାୟକ କଂଗ୍ରେସର, ଶ୍ରୀଯୁକ୍ତ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ କେଦାର ମିଶ୍ର ବରିଷ୍ଠ ସାମ୍ବାଦିକ ଏବଂ ଶ୍ରୀଯୁକ୍ତ ଲୋକନାଥ ମହାରଥୀ ଯୁବ କଂଗ୍ରେସ ସଭାପତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ତେବେ ଶ୍ରୀଯୁକ୍ତ ମହାରଥୀ, ସିଧାସଳଖ ମୁଁ ଆପଣଙ୍କ ପାଖକୁ ହିଁ ଯିବି। ଯାହା ସୂଚନା ରହିଛି ଆପଣ ମଧ୍ୟ କାଲି ଦିଲ୍ଲୀରେ ଥିଲେ ଏବଂ ବୈଠକରେ ଯୋଗ ଦେଇଥିଲେ। ରାହୁଲଙ୍କ ଆଭିମୁଖ୍ୟ କ'ଣ ଥିଲା ରାଜ୍ୟ କଂଗ୍ରେସ ପ୍ରତି?
ଦେଖନ୍ତୁ, କାଲି ଯେଉଁ ମିଟିଂ ଥିଲା ସେଠି ରାହୁଲଜୀ ସମସ୍ତଙ୍କୁ ୱାନ୍ ଟୁ ୱାନ୍ ଟାଇମ୍ ଦେଉଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ପଚାରୁଥିଲେ ଓଡ଼ିଶାର ସଂଗଠନ କିଭଳି ଭାବେ ଆମେ କେଉଁଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବା, କ'ଣ କଲେ ଲୋକଙ୍କ ଆମେ ବିଶ୍ୱାସ ଭାଜନ କରିପାରିବା, ତା ଉପରେ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ ମାନେ କରିବା ପାଇଁ ସେ ସମସ୍ତଙ୍କୁ ଡାକିଥିଲେ ଏବଂ କେଉଁଭଳି ଭାବେ ଆମେ ଗୋଟେ ୟୁନାଇଟେଡ୍ ଫାଇଟ୍ ଦେଇପାରିବୁ 2019ରେ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ରାହୁଲଜୀଙ୍କର ମାନେ ଓଡ଼ିଶା ପ୍ରତି ମାନେ ଗୋଟେ ସ୍ପେଶାଲ କେୟାର, ଯେମିତି ସେ ନିଜେ ମୁଣ୍ଡକୁ ନେଇ ସବୁକିଛି ଯେଉଁଭଳି ଭାବରେ କାଲି।
ଶ୍ରୀଯୁକ୍ତ ମହାରଥୀ, ପ୍ରକୃତରେ ପରିବର୍ତ୍ତନ ସ୍ୱର ଉଠିଥିଲା ନା କେବଳ ଘର ସଜାଡ଼ିବା ପାଇଁ ହିଁ ବୈଠକ ବସିଥିଲା? ପ୍ରକୃତରେ କ'ଣ ସବୁ ଆଲୋଚନା କରାଯାଇଥିଲା?
ପରିବର୍ତ୍ତନ ସେମିତି କିଛି ଆକ୍ଚୁଆଲି ସେ ୱାର୍ଡିଂ ଦେଇନଥିଲେ, ପରିବର୍ତ୍ତନର କିଛି ଶବ୍ଦ ବି ଉଠିନି। କିନ୍ତୁ ସେ ଜାଗାରେ ସେ କହିଥିଲେ ମାନେ କେଉଁଭଳି ଭାବେ ନେତୃତ୍ୱ ଦୃଢ଼ ହେବ ଏବଂ କଂଗ୍ରେସ ଦଳ ଲୋକଙ୍କ ପାଖକୁ ଯାଇପାରିବ ଏବଂ ଯେଉଁଭଳି ଭାବେ କଂଗ୍ରେସ ମାନେ ତିନୋଟି ଇଲେକ୍ସନରେ ହାରିଲାଣି ଏବଂ ଜିଲ୍ଲା ପରିଷଦରେ ଆମର ଖରାପ ରେଜଲ୍ଟ ହେଲା, କ'ଣ କଲେ କଂଗ୍ରେସ ପୁଣି ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିବ।
ଶ୍ରୀଯୁକ୍ତ ମହାରଥୀ, ଆପଣ ଯେଉଁ କହିଲେ ପରିବର୍ତ୍ତନ କଥା ଉଠିନି, ଆପଣ ଏଇଟାକୁ ସ୍ୱୀକାର କରିବେ ନା ନାହିଁ କି ଦିଲ୍ଲୀ ଯିବା ପୂର୍ବରୁ ଭୁବନେଶ୍ୱରରେ ହୁଲୁସ୍ତୁଲ ହେଉଛି?
ସେମିତି ଦେଖନ୍ତୁ, କାହାର କ'ଣ ବ୍ୟକ୍ତିଗତ ମତ ଥାଇପାରେ, ସେ କ'ଣ ମତ ଦେଉଛନ୍ତି, କିନ୍ତୁ ପାର୍ଟିର
ନା ଆପଣ ଏଇଟା ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି? ଭୁବନେଶ୍ୱରରେ ହୁଲୁସ୍ତୁଲ ହେଇଯାଉଛି କିନ୍ତୁ ଦିଲ୍ଲୀରେ ଚୁପଚାପ।
ସେମିତି କୌଣସି ଏମିତି ଆପଣ କୁହନ୍ତୁ ବିଜେଡ଼ିର ହୁଲୁସ୍ତୁଲ ହେଉନି ନା ବିଜେପିର ହୁଲୁସ୍ତୁଲ ହେଉନି, ସବୁ ଦଳର ହୁଲୁସ୍ତୁଲ ହେଉଛି, କିନ୍ତୁ ଆପଣମାନେ ନାଇଁ, ଆପଣମାନେ ହିଁ କଂଗ୍ରେସର କନ୍ଦଳକୁ ବେଶୀ ଦେଖାଉଛନ୍ତି ଏବଂ ସେଥିପାଇଁ କୌଣସି ନା କୌଣସି ଜାଗାରେ ମିଡ଼ିଆ ଦାୟୀ।
କଂଗ୍ରେସର କନ୍ଦଳ ଅଧିକ ଆସୁଛି ପଦାକୁ। ଆମେ ନାହୁଁ ଶ୍ରୀଯୁକ୍ତ ମହାରଥୀ, କେବଳ ଗଣମାଧ୍ୟମ ଦାୟୀ ନୁହନ୍ତି, କିଛି ବିଧାୟକ ଅଛନ୍ତି। ତାରାପ୍ରସାଦ ବାହିନୀପତିଙ୍କୁ ଦେଖିନିଅନ୍ତୁ, ମୁଖ୍ୟ ସଚେତକ, ସେ ବି ବାରମ୍ବାର ନେତୃତ୍ୱ ପରିବର୍ତ୍ତନ କଥା ସାମ୍ନାକୁ ଉଠାଇଛନ୍ତି।
ଆପଣଙ୍କୁ ଜଷ୍ଟ ଟିକେ ମନେ ପକାଇ ଦେବାକୁ ଚାହେଁ, ବିଜୁ ଯୁବ ଜନତା ଦଳ କମିଟି ହେଲା, ନୂଆ ତାଙ୍କର ସଭାପତି ହେଲେ, କିନ୍ତୁ 10 ଦିନ 20 ଦିନ ସେ ସଭାପତି ଭାବେ ମାନେ ଠିକ୍ସେ ନିଜକୁ ମଧ୍ୟ କହିପାରିଲେନି ମୁଁ ସଭାପତି ଅଛି, ଏବଂ ତାଙ୍କ ଦଳରେ ଗୋଟେ ବିଭ୍ରାଟ ଚାଲିଲା। ଏଭଳି ଭାବେ ତାଙ୍କୁ ଜୋନ୍ର ସଭାପତି ଭାବେ, ଯେଉଁ ଜଣେ ରାଜ୍ୟ ସଭାପତିଙ୍କୁ ଜୋନ୍ ସଭାପତି କଲେ, ଏଭଳି ଭାବେ ମାନେ ତାଙ୍କର ବିଶୃଙ୍ଖଳା ହେଲା।
କିନ୍ତୁ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କ ନିଜ ଦଳ ଭିତରେ ଥାଏ, ତାଙ୍କ ନିଜ ଦଳ ଭିତରେ ହିଁ ସମାଧାନ ହୋଇଯାଏ।
ଏବଂ ଆପଣମାନେ ମିଡ଼ିଆରେ ତାକୁ ଛାପୁନାହାନ୍ତି, ମିଡ଼ିଆରେ ଦେଖାଉନାହାନ୍ତି, ଆମ ଦଳର କନ୍ଦଳ ଆପଣ ଦେଖାଉଛନ୍ତି
ଆମେ କାହିଁକି ଦେଖେଇବୁନି ଶ୍ରୀଯୁକ୍ତ ମହାରଥୀ? ଆପଣ ଏମିତି କେମିତି କହିପାରିବେ କି ଆମେ ଦେଖେଇ ପାରିବୁନି?
ନା? ଆପଣ ଦେଖାଉନାହାନ୍ତି, ଆପଣ ଦେଖନ୍ତୁ,
ନା ଆପଣ ଏଇଟା ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି କି ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ପ୍ରଫୁଲ୍ଲ ମାଝୀ ହୁଅନ୍ତୁ, ଅନନ୍ତ ସେଠୀ ହୁଅନ୍ତୁ, ସେମାନେ ଦଳ ବିରୋଧରେ କହିଛନ୍ତି ନା କହିନାହାନ୍ତି ଗଣମାଧ୍ୟମ ଆଗରେ?
ଦଳ ବିରୁଦ୍ଧରେ ଯେଉଁମାନେ କହିଛନ୍ତି ତାଙ୍କୁ ମଧ୍ୟ ଶୋ କଜ୍ ହେଇଛି, ତାଙ୍କର ସର୍ବୋଚ୍ଚ ନିଷ୍ପତ୍ତି।
ମୁଁ ସେଇ କଥା କହିବା ପାଇଁ ଚାହୁଁଛି, ସେମାନେ କହିଛନ୍ତି ନା କହିନାହାନ୍ତି ନା ଗଣମାଧ୍ୟମ ଆପଣ ଯୋଉ କହିଲେ କି ଗଣମାଧ୍ୟମକୁ କହିଦେଇଛନ୍ତି, ଆପଣମାନେ ଅଧିକ ଇସ୍ୟୁ କରୁଛନ୍ତି, ଆମକୁ କହିବାରୁ ଆମେ କଥାକୁ ବାହାରକୁ ଆଣୁଛୁ।
ହଁ, କହିଛନ୍ତି। ଦେଖନ୍ତୁ ମ୍ୟାଡ଼ାମ, ଆପଣ ବିଜେଡି ବିଜେପିର ଯେମିତି ଯେଉଁଭଳି ଭାବରେ କଳି ଅଛି, ସେମିତି ଆପଣ ସେଇଟାକୁ ମାନେ ଭଲ ଭାବରେ ଦେଖାଉନାହାନ୍ତି, କିନ୍ତୁ କଂଗ୍ରେସର।
ଶ୍ରୀଯୁକ୍ତ ମହାରଥୀ, ମୁଁ ଆପଣଙ୍କ ପାଖକୁ ପରେ ଆସିବି। ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ ନେଇ ସିଧାସଳଖ ମହାରଥୀ ଯୋଉ କହିଲେ କି ଗଣମାଧ୍ୟମ ହିଁ ଆକୁ ବେଶୀ ଇସ୍ୟୁଜ୍ କରୁଛି, ଆପଣ ମାନୁଛନ୍ତି କି ନାହିଁ କି ତାରାପ୍ରସାଦ ବାହିନୀପତି ମଧ୍ୟ କଂଗ୍ରେସର କନ୍ଦଳକୁ ନେଇକି ସାମ୍ନାକୁ ଆସିଥିଲେ, ନେତୃତ୍ୱ ପରିବର୍ତ୍ତନ କଥା ଉଠାଇଥିଲେ, ଅନନ୍ତ ସେଠୀ ମଧ୍ୟ କହିଥିଲେ, ପ୍ରଫୁଲ୍ଲ ମାଝୀ ମଧ୍ୟ କହିଥିଲେ, ଯାହାଦ୍ୱାରା ତାଙ୍କୁ ସୋକଜ ନୋଟିସ୍ ମଧ୍ୟ କରାଯାଇଥିଲା। ଏବଂ ଯୋଉ ଘର ସଜଡ଼ା ଦେଖୁଛନ୍ତି, ଯୋଉ ବୈଠକ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଏ ଘଟଣାକୁ?
ଯଦି ଗଣମାଧ୍ୟମ ଯୋଗୁଁ ଯଦି ଆପଣଙ୍କର ଘର ଭାଙ୍ଗି ଯାଉଛି, ତାହେଲେ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗଣମାଧ୍ୟମ ତ ଏବେ ଆସ୍ତେ ଆସ୍ତେ ହେଲାଣି ଯେ ଗଣମାଧ୍ୟମ ଏବେ କଂଗ୍ରେସର କୌଣସି ଘଟଣା ପ୍ରତି ଗୁରୁତ୍ୱ ଦେବା କମେଇ ଦେଲାଣି। ମିଡ଼ିଆ ପ୍ରେଜେନ୍ସ ବହୁତ ପରିମାଣରେ କମିଯାଉଛି କଂଗ୍ରେସର। ଦ୍ୱିତୀୟ କଥା ହେଉଛି ଯେ ନିରନ୍ତର ଭାବରେ ଆପଣଙ୍କର ନେତୃତ୍ୱରେ କିଏ ରହିବ ତାକୁ ନେଇକରି ହିଁ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ କହୁଛନ୍ତି ତିନୋଟି ନିର୍ବାଚନ ନୁହଁ, ଆପଣ ଚାରୋଟି ସାଧାରଣ ନିର୍ବାଚନ ହାରିଲେଣି। ତା ସହିତ ମାନେ ଗତ 20 ବର୍ଷ ଭିତରେ ନା ମ୍ୟୁନିସିପାଲିଟି ନିର୍ବାଚନ ଆପଣ ଜିତିଛନ୍ତି, ନା ପଞ୍ଚାୟତ ନିର୍ବାଚନ ଆପଣ ଜିତିଛନ୍ତି, ନା କୌଣସି ଗୋଟିଏ ବି ନିର୍ବାଚନ ନାହିଁ ଯେଉଁଥିରେ କଂଗ୍ରେସର ଭଲ ପ୍ରଦର୍ଶନ ହେଇଛି। କଂଗ୍ରେସର ଯଦି ଭଲ ପ୍ରଦର୍ଶନ ନ ହେଉଛି, ସେଥିପାଇଁ ଦାୟୀ କିଏ? ତାର ଗୋଟେ ମାନସ ମନ୍ଥନ ବାସ୍ତବରେ ହେଉନାହିଁ। ଏବଂ ଯେତେବେଳେ ବି ଆପଣଙ୍କର ନେତୃତ୍ୱ ପରିବର୍ତ୍ତନ ହେଉଛି, ଆପଣ 2014 ପୂର୍ବରୁ ଯେତେବେଳେ କଂଗ୍ରେସ ଗୋଟେ ଭଲ ପରିସ୍ଥିତିକୁ ଆସୁଥିଲା ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ଠିକ୍ ଆପଣଙ୍କର 2014 ସାଧାରଣ ନିର୍ବାଚନ ପୂର୍ବରୁ ଆପଣ ନେତୃତ୍ୱ ପରିବର୍ତ୍ତନ କଲେ, ନୂଆ ନେତୃତ୍ୱ ଆସିଲେ। 2014ରେ ଆପଣଙ୍କର ପରିଣତି କ'ଣ ହେଲା ଆପଣ ଦେଖିଲେ। ତାପରେ ପୁଣି 2000 ନିର୍ବାଚନ ପରେ ପୁଣି ନେତୃତ୍ୱ ପରିବର୍ତ୍ତନ କଲେ। ତାପରେ ଆପଣ ଜିଲ୍ଲା ପରିଷଦ ନିର୍ବାଚନରେ କ'ଣ ଅବସ୍ଥା ହେଇଛି ଆପଣ ଦେଖୁଛନ୍ତି। ଏବଂ କଂଗ୍ରେସର ଭୋଟ ସେୟାର ଯେଉଁ ପରିମାଣରେ କମୁଛି, ସେଥିରେ କଂଗ୍ରେସ ନେତୃତ୍ୱ କେମିତି ଚିନ୍ତିତ ହେଉନାହାନ୍ତି, ସେଟା ମୋତେ ଆଶ୍ଚର୍ଯ୍ୟ କରୁଛି ଯେ ଗୋଟିଏ ସମୟରେ ଓଡ଼ିଶାରେ କଂଗ୍ରେସର ବିକଳ୍ପ ନଥିଲା, ଗୋଟେ ନିର୍ବିକଳ୍ପ ଶକ୍ତି ଭାବରେ କଂଗ୍ରେସ ଥିଲା।
ଶ୍ରୀଯୁକ୍ତ ମିଶ୍ର, ସେଇ କଥା ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁ ସ୍ୱର ଉଠୁଛି କି ନେତୃତ୍ୱ ପରିବର୍ତ୍ତନ ହିଁ ପ୍ରକୃତ କାରଣ, ଯଦି ନେତୃତ୍ୱ ପରିବର୍ତ୍ତନ ହୋଇଗଲା।
ନାଇଁ, ଯେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ନିଜର ଶକ୍ତିକୁ ନ ବୁଝିବ ଏବଂ ଦଳୀୟ ସଂଗଠନକୁ ନ ସୁଧାରିବ, ଯେ ପ୍ରତିଦିନ ଯଦି ଲାଗିବ ଯେ ପ୍ରତି ଦଳ ପ୍ରତି ମାନେ ନେତା ହେଉଛନ୍ତି ଗୋଟେ ଗୋଟେ, ମାନେ ସମସ୍ତେ ଏଠି ନେତା, କର୍ମୀ କେହି ନାହାନ୍ତି। ଏବଂ କଂଗ୍ରେସର ଯେଉଁ ବିଚିତ୍ର ପରିସ୍ଥିତି ବର୍ତ୍ତମାନ, ନା ତାଙ୍କର ମାନେ ମିଡ଼ିଆରେ ପ୍ରେଜେନ୍ସ ଅଛି, ନା ସୋସିଆଲ ମିଡ଼ିଆରେ ପ୍ରେଜେନ୍ସ ଅଛି। ଆସ୍ତେ ଆସ୍ତେ ଦେଖାଯାଉଛି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଯେତିକି କାମ କରିବା କଥା, କୌଣସି ପ୍ରସଙ୍ଗ ଉଠେଇବା ପାଇଁ ବର୍ତ୍ତମାନ କଂଗ୍ରେସର ପାଖରେ ଆଉ ସାମର୍ଥ୍ୟ ନାହିଁ।
ଆଜ୍ଞା।
ମାନେ କଂଗ୍ରେସର ମୁହଁ ନାହିଁ ଯେ ଆମେ କ'ଣ କହିବୁ।
ଶ୍ରୀଯୁକ୍ତ ମିଶ୍ର, ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଛି କି ନେତୃତ୍ୱ ପରିବର୍ତ୍ତନ କଲେ କଂଗ୍ରେସ ପୁରା ଠିକଠାକ ସ୍ଥିତିକୁ ଆସିଯିବ?
ଦେଖନ୍ତୁ, କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ଯଦି ଆପଣ ଆଜି କରିବେ, ଏବେ ଆମେ ଆସିକରି 2017 ମସିହାର ମଝିରେ ପହଞ୍ଚିଲେଣି, ଆଉ ଗୋଟିଏ ମାନେ ଠିକ୍ ଗୋଟିଏ ବର୍ଷ ପରେ ଆପଣ ଦେଢ଼ ବର୍ଷ, କାରଣ 2019ର ପ୍ରଥମ ଚରଣରେ ଆପଣ ନିର୍ବାଚନ ହେବ, ଆଉ ଦେଢ଼ ବର୍ଷ ତ ନୁହଁ, ପାଖାପାଖି ବର୍ଷେ 2 ମାସ କି 4 ମାସ ଆପଣଙ୍କ ହାତରେ ଅଛି।
ଆଉ ଦେଢ଼ ବର୍ଷ ଅଛି ମାତ୍ର, ଗୋଟିଏ ବର୍ଷ। ଆଜ୍ଞା ଆଜ୍ଞା
ସେ ଭିତରେ ଆପଣ ଆଜି ଜଣେ ନୂଆ ପିସିସି ପ୍ରେସିଡେଣ୍ଟକୁ ଆଣିବେ, ସିଏ ପୁଣି ଦଳ ସଜାଡ଼ିବେ, ତାଙ୍କର ମାନେ ତାଙ୍କୁ ଗ୍ରହଣ କରୁ କରୁ ସମୟ ସରିଯାଇଥିବ। ସେତେବେଳେ 2019 ନିର୍ବାଚନ ବେଳକୁ ଯଥା ପୂର୍ବମ ତଥା ପରମ।
ଆଜ୍ଞା
ଏବଂ ଏ ସ୍ଥିତି ଆଜି କେବଳ ପିସିସିରେ ଘଟୁଛି ଏଇଟା ନୁହଁ, ସାରା ଦେଶରେ କଂଗ୍ରେସ ନେତୃତ୍ୱ ମୋତେ ଲାଗୁଛି ଯେ କୋଉଠି ତାଙ୍କୁ କୋଉ ଦିଗରୁ ସେମାନେ ଯିବେ, ଯେତେବେଳେ ବିଜେପି ଆପଣଙ୍କର ପ୍ରତିପକ୍ଷ ଏତେ ପରିମାଣରେ ଏଗ୍ରେସିଭ, ଏତେ ପରିମାଣରେ ଆକ୍ରମକ ଯେ ଗୋଟିଏ ଟ୍ୱିଟ୍ରେ ତାଙ୍କର ନିର୍ଣ୍ଣୟ ହେଇଯାଉଛି କ'ଣ ହବ, ସେତେବେଳେ ଆପଣଙ୍କର ସବୁ ନିଷ୍ପତ୍ତି ଆପଣଙ୍କର ଯାଇକରି ରାହୁଲ ଗାନ୍ଧୀଙ୍କ ଘରେ ହେବ। ଆପଣଙ୍କର ନେତୃତ୍ୱ ଯେତେ ଦିନ ପର୍ଯ୍ୟନ୍ତ ହାଇକମାଣ୍ଡ ସେଣ୍ଟ୍ରିକ ହେଇକି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ତାର ଯେଉଁ ପୁରୁଣା ରାଜନୀତିରେ ଆଉ ଉପରକୁ ଉଠିବାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ।
ମାନେ ଗୋଟେ ଦୃଷ୍ଟିରେ କହିବାକୁ ଗଲେ କଂଗ୍ରେସ ପୁରା ବର୍ତ୍ତମାନ ରାସ୍ତା ଭୁଲି ଯାଇଛି କି କୋଉ ଆଡ଼କୁ ଯିବ। ଶ୍ରୀଯୁକ୍ତ
କଂଗ୍ରେସ ବାସ୍ତବରେ ଜାଣିପାରୁନାହିଁ ଯେ କେଉଁ ଦିଗକୁ ଯିବ।
ଆଜ୍ଞା ଶ୍ରୀଯୁକ୍ତ ନାୟକ,
ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁଟା ଗୋଟେ ଆଶା କରାହେଉଥିଲା ଯେ ଗୋଟେ କମ୍ପାରିଟିଭଲି ୟଙ୍ଗ ଲିଡର ଏବଂ ଭଲ ଗୋଟେ ମାନେ ଶକ୍ତି ଭାବରେ, ଗୋଟେ ବିରୋଧୀ ଶକ୍ତି ଭାବରେ ସେ ନେତୃତ୍ୱ ନେବେ, ମୋଦି ବିରୋଧୀ ଯେଉଁ ମେଣ୍ଟ ହେଉଛି, ମୋତେ ଲାଗୁନାହିଁ ଯେ ରାହୁଲଙ୍କ ପାଖରେ ସେତିକି ଶକ୍ତି କି ସାମର୍ଥ୍ୟ ଅଛି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଟିକେ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନାୟକ ଆମ ସହିତ ଅଛନ୍ତି, ପୂର୍ବତନ ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି କଂଗ୍ରେସ ବର୍ତ୍ତମାନ କୋଉ ଦିଗକୁ ଯିବ ସେ ନିଜେ ହିଁ ଜାଣିପାରୁନି, ତେବେ କାଲି ଯୋଉ ଦେଖୁଛନ୍ତି, ଗତକାଲି ଯୋଉ 8 ଘଣ୍ଟା କ୍ଲାସ୍ କଲେ ରାହୁଲ ଗାନ୍ଧୀ, ପୁରା 1 to 1 ନେଇଗଲେ ସମସ୍ତଙ୍କର, 5-5 ମିନିଟ୍ ସମସ୍ତଙ୍କ ସହିତ ଆଲୋଚନା କଲେ, ପ୍ରକୃତରେ ଏଇ ଆଲୋଚନାକୁ କିଭଳି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, 2014 ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ସତ୍ତ୍ୱେ ଆମେ ବିରୋଧୀ ଦଳର ସ୍ଥିତି ବଜାଇ ରଖିଛୁ। ତେଣୁ କଂଗ୍ରେସର ଯେଉଁ ଭୋଟ ଦେଖିଲେ, ସାରା ଓଡ଼ିଶାରେ କଂଗ୍ରେସର ଭୋଟର ଅଛନ୍ତି ମଧ୍ୟ, ଭୋଟର ଏବେ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି, ସବୁ ଗାଁ ଗଣ୍ଡାରେ ଅଛନ୍ତି।
ଶ୍ରୀଯୁକ୍ତ ନାୟକ, ତୃତୀୟ ସ୍ଥାନକୁ ଖସି ଆସିଗଲା ପରେ ବି ଆପଣ କହିବେ ଭୋଟର ଅଛନ୍ତି?
ନା ନାଇଁ, କଥା ହେଉଛି ସେଥିପାଇଁ ଭୋଟର ରହିନାହାନ୍ତି କ'ଣ ଯେ ଗୋଟେ ଜିନିଷ, ଯେଉଁଟା ନେତୃତ୍ୱ ଗୋଟେ ଜିନିଷ, ପ୍ରତ୍ୟେକ ଜାଗାରେ ଗୋଟେ ସଠିକ୍ ନେତୃତ୍ୱ ଭୋଟରମାନଙ୍କୁ ସାଙ୍ଗରେ ରଖିବାକୁ ସମର୍ଥ ହୁଏ। ଆମର କଂଗ୍ରେସର ଅବସ୍ଥା ହେଇଛି, କଂଗ୍ରେସର ଯେଉଁ ନେତୃତ୍ୱ, ରାଜ୍ୟସ୍ତର ଯେଉଁ ନେତୃତ୍ୱ ରହୁଛନ୍ତି, ସେମାନଙ୍କ ସାମର୍ଥ୍ୟ, ତାଙ୍କର କାପାବିଲିଟି, ତାଙ୍କର ଆଗ୍ରେସିଭନେସ୍, ଏଗୁଡ଼ା ତ୍ରୁଟି ରହୁଛି। ଯାହା ଆମର କହୁଥିଲେ ମିଶ୍ର ବାବୁ ଯେ 2014ରେ ଯେଉଁ ଅବସ୍ଥାକୁ ଆସିଥିଲା ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ଯେଉଁଟା ଭୁଲ କଥା ସେ କହିଲେ ଯେ ଆମେ ଗୋଟାଏ ମ୍ୟୁନିସିପାଲିଟି ବି ଜିତିନି କି ଏନ୍ ଜିତିନି।
ସାମଗ୍ରିକ ନିର୍ବାଚନ କଥା କହୁଛି, ସାମଗ୍ରିକ ନିର୍ବାଚନ କଥା।
ସେତେବେଳେ ମଧ୍ୟ ଯେତେ ନିର୍ବାଚନ ହେଇଛି ସେଠି କଂଗ୍ରେସ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଜିତିଛି NAC ମ୍ୟୁନିସିପାଲିଟିରେ। ତେଣୁ କଂଗ୍ରେସର ଗୋଟିଏ ସେତେବେଳେ ଗୋଟେ ଆସିଯାଇଥିଲା ଗୋଟେ ପୋଜିସନ୍ ଯେ କଂଗ୍ରେସଟା ଆହୁରି ଆଗକୁ ନିଶ୍ଚିତ ଭାବରେ ଯିବ।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଏଇ ପଞ୍ଚାୟତ ନିର୍ବାଚନରେ କ'ଣ ହେଲା?
ନା ନାଇଁ, କଥା ହେଉଛି ପଞ୍ଚାୟତ ନିର୍ବାଚନ ହେଲା କ'ଣ ଯେ କଂଗ୍ରେସର ଯେଉଁ ନେତୃତ୍ୱ ଓଡ଼ିଶାରେ, ସେ ନେତୃତ୍ୱ ସଠିକ୍ ଭାବରେ ପରିଚାଳନା କରିପାରିଲା ନାହିଁ।
ହଁ ଆଜ୍ଞା।
ଲୋକଙ୍କୁ ସାଙ୍ଗରେ ନେବା, ରାଜ୍ୟର କର୍ମୀମାନଙ୍କୁ ସାଙ୍ଗରେ ନେଇକରି ଲୋକଙ୍କ ପାଖକୁ ଯାଇ ଦୁଇଟା ଶକ୍ତିକୁ ମୁକାବିଲା କରିବାକୁ ପଡ଼ିବ। ଗୋଟା ହେଉଛି ବିଜେଡ଼ି, ଗୋଟା ହେଉଛି ବିଜେପି। ଯେଉଁଟାକି ବିଜେପି ଯେଉଁଟା ଅଧିକ ଆମର କଂଗ୍ରେସ ଅଧିକ ଭାବରେ ଶତ୍ରୁ, ଯିଏକି ଘୋଷଣା କରୁଛି ଯେ କଂଗ୍ରେସ ମୁକ୍ତ ଭାରତବର୍ଷ ମୁଁ କରିବି। ବିଜେଡ଼ି ବିଶେଷ ଭାବରେ ଶତ୍ରୁ ଆମର ନୁହଁ। ତେଣୁ ବିଜେପି ବିରୁଦ୍ଧ, ବିଜେପିକି ଆମେ କେମିତି ନିପାତ କରିବା ସେଇଟା କରିପାରିଲୁନୁ ନା ବିଜେଡ଼ିରୁ କି ଆମେ ବିଜେଡ଼ିର ମଧ୍ୟ କିଛି କ୍ଷତି କରିପାରିଲୁ ନାହିଁ। ତା ଯେଉଁ 17 ବର୍ଷର କୁଶାସନ ଫଳରେ ସବୁବେଳେ ଆମର ବିଭିନ୍ନ କାର୍ଯ୍ୟକ୍ରମ କଂଗ୍ରେସରେ ହେଇଛି ଏ ସରକାରଙ୍କ କୁକର୍ମ ଭିତରେ।
ନାଇଁ, ଆପଣ ବିଜେଡିକୁ ଟାର୍ଗେଟ କରୁଛନ୍ତି ଶ୍ରୀଯୁକ୍ତ ନାୟକ, ଆପଣ ବିଜେଡିକୁ ଟାର୍ଗେଟ କରୁଛନ୍ତି।
ବିଜେଡ଼ି ବିଜେପି ଦୁଇଟା ଆମର ଟାର୍ଗେଟ୍।
ଆଜ୍ଞା, କାହିଁକି ନା ଦେଖିବାକୁ ଗଲେ ଯାହାକି ଅଭିଯୋଗ ଆସିଥିଲା ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ କଂଗ୍ରେସର ଅଧିକାଂଶ ଭୋଟ ବିଜେପିକୁ ଫରୱାର୍ଡ ହେଇଗଲା।
କଥାଟା ହେଇଛି କାରଣ କ'ଣ, ମୁଁ ଯେଉଁ ଗୋଟାଏ କଥା କହିଲି, ସେ ଗୋଟିଏ ଅଞ୍ଚଳ ହେଉ, ଗୋଟିଏ ସାରା ରାଜ୍ୟ ହେଉ, ଗୋଟେ ସଠିକ୍ ନେତୃତ୍ୱ ନ ରହିଲେ ଭୋଟର ନିଶ୍ଚିତ ଭାବରେ ଯିବେ।
ଆଜ୍ଞା।
ତେଣୁ ଆମର ଯେଉଁ ଅଞ୍ଚଳରେ କଂଗ୍ରେସ ଭୋଟର ସବୁ ଫରୱାର୍ଡ଼ ହେଇଯାଇଛି ବିଜେପି କି, ସେଠିକା ନେତୃତ୍ୱ ଯେ ସେ କାପାବୁଲ ନୁହଁ ସେ ଭୋଟରକୁ ରଖିବା ପାଇଁ। ତେଣୁ ସେହିପରି ଭାବରେ ସାରା ଓଡ଼ିଶାରେ ଯଦି କଂଗ୍ରେସ ଭୋଟର କମିଛି,
ଶ୍ରୀଯୁକ୍ତ ନାୟକ, ଆପଣ ଏକଥା ସ୍ୱୀକାର କରୁଛନ୍ତି କି ପରିବର୍ତ୍ତନ ନିହାତି ଦରକାର?
ହଁ, ପରିବର୍ତ୍ତନ ନିହାତି ଦରକାର।
ଆଜ୍ଞା ଆଜ୍ଞା।
ପରିବର୍ତ୍ତନ ନହେଲେ ଏମିତି ଚାଲିବ ନାହିଁ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ।
କାହିଁ?
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯାହାକି ଶ୍ରୀଯୁକ୍ତ ନାୟକ କହୁଥିଲେ କି ନେତୃତ୍ୱ ପରିବର୍ତ୍ତନ ନିହାତି ଆବଶ୍ୟକ, କାହିଁକି ନା ତୃଣମୂଳ ସ୍ତରରେ ସେମାନେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ ସମସ୍ୟା ବୁଝିପାରୁନାହାନ୍ତି, ଯୋଉଥିପାଇଁ କି ପଞ୍ଚାୟତ ନିର୍ବାଚନରେ ଏଭଳି ଗୋଟେ ରେଜଲ୍ଟ ହେଲା। କାଲି ଯେଉଁ ବୈଠକ ବସିଛି, ରାହୁଲ ଗାନ୍ଧୀ ତୁହାକୁ ତୁହା ବୈଠକ କରିଛନ୍ତି, ଚାରୋଟି ପର୍ଯ୍ୟାୟରେ ଦିନ 10ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଭେଟଘାଟ ହେଲା, ଆଲୋଚନା ମଧ୍ୟ କରାଗଲା। କିଭଳି ଦେଖୁଛନ୍ତି ବୈଠକ? ଆପଣଙ୍କୁ ଲାଗୁଛି କି ଏ ବୈଠକ ପରେ କିଛି ସଫଳ ରୂପାୟନ ବାହାରିବ?
ରାହୁଲ ଗାନ୍ଧୀ ତୁହାକୁ ତୁହା ବୈଠକ କରିଛନ୍ତି। ସେ ବୈଠକରେ ସମସ୍ତଙ୍କ ସହିତ ସେ ସାକ୍ଷାତ କରିଛନ୍ତି। ତାରାପ୍ରସାଦ ବାହିନୀପତିଙ୍କ ସହିତ ସେ ସାକ୍ଷାତ କରିନାହାନ୍ତି। ତାରାପ୍ରସାଦ ବାହିନୀକୁ ତାଙ୍କ ସହିତ ଡକ୍ଟର ପ୍ରଫୁଲ୍ଲ ମାଝୀ, ଅନନ୍ତ ସେଠୀ ଏମାନଙ୍କୁ ଯେଉଁ ଶୃଙ୍ଖଳାଗତ କାରଣରୁ ନୋଟିସ୍ ଦିଆଯାଇଛି, ସମ୍ଭବତଃ ସେଇ କାରଣରୁ ଦେଖା କରିନାହାନ୍ତି।
ଅନନ୍ତ ସେଠୀ, ଆଜ୍ଞା।
କିନ୍ତୁ ଏଠି ଗୋଟାଏ ମୂଳ ପ୍ରଶ୍ନ ହେଉଛି, 70 ବର୍ଷ ଧରି କଂଗ୍ରେସ କ୍ଷମତାରୁ ବାହାରେ ରହିଲାଣି। କଂଗ୍ରେସର ଯେଉଁ ଗାଁ ଗହଳିରେ କର୍ମୀ, ଯାହା ବନ୍ଧୁ ବିଜୟ ବାବୁ କହିଲେ, କଂଗ୍ରେସର 30ଟା ଜିଲ୍ଲାରେ ବୁଥ ସ୍ତରୀୟ ସଂଗଠନ ଥିଲା, କିନ୍ତୁ ଏ 70 ବର୍ଷ ଭିତରେ ସେ ବୁଥ ସ୍ତରୀୟ ସଂଗଠନ କ୍ରମଶଃ ଭୁଷୁଡ଼ିବାରେ ଲାଗିଛି। ତାର ଫଳ ହେଉଛି ଯେ ଗତ 4ଟା ଯାକ ନିର୍ବାଚନରେ କଂଗ୍ରେସ ଭଲ ଫଳ କରିପାରିଲା ନାହିଁ। 50 ବର୍ଷର କଂଗ୍ରେସ ଇତିହାସ ବିଜୟ ବାବୁ ଜାଣିଛନ୍ତି। 50 ବର୍ଷର କଂଗ୍ରେସର ଇତିହାସକୁ ଯଦି ଆମେ ରାଜ୍ୟରେ ଦେଖିବା, ତା ଭିତରେ କୌଣସି ନା କୌଣସି ଜାଗାରେ ଦେଖିବା ଆମେ ସବୁବେଳେ ନେତୃତ୍ୱ କଳହ ଲାଗିଛି। ତ ଏ ନେତୃତ୍ୱ କଳହରୁ କଂଗ୍ରେସର ମୁକ୍ତି ନାହିଁ ଏପର୍ଯ୍ୟନ୍ତ।
ଆଜ୍ଞା।
ଜଣକୁ ଯଦି ରାଜ୍ୟର ଭାର ଦିଆଗଲା, ପିସିସିର ସଭାପତି କରାଗଲା, ଏଠୁ ଦଳ ବିଧାୟକ କି ତାଙ୍କ ପ୍ରତିନିଧି ତାପରେ ଯାଇ ପହଞ୍ଚିବେ ଦିଲ୍ଲୀ ଦରବାରରେ ଦରଖାସ୍ତ ନେଇକି ତାକୁ ପରିବର୍ତ୍ତନ କର।
ଆଜ୍ଞା।
ଏକେ ତ 70 ବର୍ଷ ହେଲା କ୍ଷମତାରେ ନାହାନ୍ତି, ଏମାନଙ୍କର କାହାର କର୍ମୀମାନଙ୍କ ସହିତ ଯୋଗାଯୋଗ ନାହିଁ। ତ କଂଗ୍ରେସ କର୍ମୀମାନେ ଏବେ ବାଧ୍ୟ ହୋଇ ବିଜେପି ମୁହାଁ ହେଉଛନ୍ତି କି ବିଜେଡ଼ି ମୁହାଁ ହେଉଛନ୍ତି। କଂଗ୍ରେସର ସ୍ଥିତି ରାଜ୍ୟରେ ଯାହା, କେନ୍ଦ୍ରରେ ସେଇଆ। କେନ୍ଦ୍ରରେ ମୋତେ ଲାଗୁଛି ରାହୁଲ ଗାନ୍ଧୀ ସିରିୟସଲି କଂଗ୍ରେସ ସଂଗଠନକୁ ନେଉନାହାନ୍ତି, ଯେଉଁଥିପାଇଁ ତାର ଉତ୍ତରପ୍ରଦେଶର ଯିଏ ସଭାନେତ୍ରୀ ଥିଲେ ସିଏ ବିଜେପିକୁ ଯାଇ ମିଶି ବିଜେପିରେ ହେଇଗଲେଣି ମନ୍ତ୍ରୀ।
ଆଜ୍ଞା।
ଦିଲ୍ଲୀର ଯିଏ ଲଭଲି ଆନନ୍ଦ ଥିଲେ, ଯିଏ ତାଙ୍କର ମୁଖ୍ୟ ଯୁବ କଂଗ୍ରେସର ଥିଲେ, ସେ ବିଜେପିକୁ ପଳାଇଲେ।
ହୁଁ।
ତ ଏଠି କଥା ହେଉଛି କାହିଁ ଏଭଳିଆ ହେଉଛି? ତ ଓଡ଼ିଶାରେ ମଧ୍ୟ ଗୋଟେ କଂଗ୍ରେସରୁ ପଳାୟନ ପର୍ବ ଆରମ୍ଭ ହେଲାଣି।
ହୁଁ।
ବିଜେଡ଼ି ବିଜେପି ତାଙ୍କର ପ୍ରଥମ ଶତ୍ରୁ ବୋଲି କହୁଛନ୍ତି ବିଜୟ ବାବୁ, ପୁରୁଣା ବିଧାୟକ, ବରିଷ୍ଠ ବିଧାୟକ ସେ।
ହୁଁ।
ତ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, କଂଗ୍ରେସର ଏଠି କ'ଣ ତାଙ୍କର ବ୍ଲୁ ପ୍ରିଣ୍ଟ, ତାଙ୍କ ଦଳ ପାଇଁ ଯୋଜନା କ'ଣ? ତାଙ୍କ ଦଳରେ ଯାହା ସେ କହିଲେ ଯେ ସଠିକ୍ ନେତୃତ୍ୱ ହେଇପାରୁନି, ବିଜୟ ବାବୁ ବୋଧେ କାହାକୁ ଭିତରେ ରଖିଛନ୍ତି, ସେଇ ବ୍ୟକ୍ତି ଆସିଲେ ହିଁ ସଠିକ୍ ନେତୃତ୍ୱ ହେବ ବୋଲି ଚିନ୍ତା କରୁଛନ୍ତି, ସେ କଥା ସେ ପ୍ରକାଶ କରନ୍ତୁ।
ହୁଁ। ଆଜ୍ଞା। ହୁଁ।
ତ ଯେତେବେଳେ ଆସିଲେ ପ୍ରସାଦ ହରିଚନ୍ଦନ, ସେ କହିଲେ ମୁଁ ନୁହେଁ ଆମେ।
ହୁଁ। ଆଜ୍ଞା, ମୁଁ ନୁହେଁ ଆମେର ନାରା ଦେଇଥିଲେ।
ସେ ଆମେଟା ଫେର ମୁଁ ହେଇଗଲା କିମ୍ବା ଆମେରେ କ'ଣ ଅସୁବିଧା ହେଇଗଲା?
ହୁଁ। ହୁଁ।
କଂଗ୍ରେସର ଅସନ୍ତୋଷ ସବୁବେଳେ ବାହାରକୁ ଆସୁଛି।
ଆଜ୍ଞା।
ଇଏ ଗୋଟେ ରାଜନୀତି ଦଳ ଯାହାର ବିରୋଧୀ ଦଳ ନେତା ଏବଂ ଯେଉଁ ଟାଣୁଆ ନେତା ଯେଉଁମାନେ ଥିଲେ ବିଧାନସଭାରେ ଆମେ ଦେଖୁଛୁ ପୋଡ଼ିୟମ ଉପରକୁ ଚଢ଼ି ଯାଉଥିଲେ, ସେମାନେ ରାତାରାତି ବିଜେଡ଼ିକି ଚାଲିଗଲେ।
ହୁଁ। ହୁଁ। ହୁଁ।
ଭାରତବର୍ଷରେ ଏଭଳି ଘଟଣା ବିରଳ। ଗୋଟେ କଥା ହେଉଛି, କଂଗ୍ରେସ ଦଳ ବୁଝିପାରୁନି ଯେ ତାର କେଉଁ ଜାଗାରେ ଦୁର୍ବଳତା ରହୁଛି।
ହୁଁ।
ସେ କେତେବେଳେ ବିଜେଡ଼ିକି ଦୋଷ ଦେଉଛି, କେତେବେଳେ ବିଜେପିକି ଦୋଷ ଦେଉଛି।
ଆଜ୍ଞା।
ଆତ୍ମମନ୍ଥନର ଆବଶ୍ୟକ ଅଛି ଏଠି ଏବଂ କେନ୍ଦ୍ରରେ।
ଆଜ୍ଞା।
ରାହୁଲ ଗାନ୍ଧୀ ଯେ ଜଣେ ସିରିୟସ୍ ନେତା, ତାଙ୍କର ଯେଉଁ କଲଚର ଅଛି ହାଇକମାଣ୍ଡ କଲଚର, ସେ ହାଇକମାଣ୍ଡ କଲଚରକୁ ଦେଖ।
ହୁଁ।
ରାହୁଲ ଗାନ୍ଧୀ ଯେତେବେଳେ ଯାଉଛନ୍ତି ତାଙ୍କ ପଛରେ ମୋତିଲାଲ ଭୋରା ଚାଲିଛନ୍ତି।
ହୁଁ।
ମୋତିଲାଲ ଭୋରା କେଉଁ ଜମାନାର ମନ୍ତ୍ରୀ? ସେ କୋଷାଧ୍ୟକ୍ଷ ଅଛନ୍ତି, ଠିକ୍ ଅଛି।
ହୁଁ।
ତ ଗୋଟେ କଥା ହେଉଛି, ସେ ଦୃଶ୍ୟ ଯିଏ ଦେଖୁଛନ୍ତି 18 ବର୍ଷରୁ 40 ବର୍ଷର ଭୋଟରମାନେ, ତା ପାଖକୁ କ'ଣ ସନ୍ଦେଶ ଯାଉଛି?
ହୁଁ।
ସେ ଗୋଟେ କଂଗ୍ରେସ ଯେମିତି ଚିରାଚରିତ ପ୍ରଥାରେ ଚାଲିଛି, ଯେଉଁଠି ବିଜେପି ହାଇଟେକ୍ ହେଲାଣି, ସୋସିଆଲ ମିଡ଼ିଆରେ ଫାଷ୍ଟ ହେଲାଣି, ସେ କହୁଛି କଂଗ୍ରେସ ମୁକ୍ତ ଭାରତ।
ହୁଁ। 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 ମାତ୍ର କଂଗ୍ରେସ ସବୁଥିରେ ପଛରେ ବର୍ତ୍ତମାନ ପଡ଼ିଗଲାଣି।
କଂଗ୍ରେସ ସବୁଥିରେ ପଶିଛି, ଏଇ ପଡ଼ିଛି ପଛରେ।
ଆଜ୍ଞା।
ଓଡ଼ିଶାରେ ତାଙ୍କର ମିଡ଼ିଆ ସେଲ୍ ସବୁଠୁ ଦୁର୍ବଳ।
ହୁଁ।
ସେ ମିଡ଼ିଆକୁ ଦୋଷ ଦେବା ଅପେକ୍ଷା ତାଙ୍କର ନିଜର ଆତ୍ମମନ୍ଥନ କରିବା ଉଚିତ।
ଆଜ୍ଞା। ଆଜ୍ଞା, ନିଶ୍ଚିତ ରୂପେ କଂଗ୍ରେସ ବର୍ତ୍ତମାନ ଯେଉଁ ମାନସ ମନ୍ଥନ କରୁଛି ସେଥିରୁ ଅମୃତ ବାହାରୁଛି କି ନାହିଁ ତାହା ତ ଦେଖିବାକୁ ବାକି ରହିଲା, ଆଗକୁ ଜଣାପଡ଼ିବ। ତେବେ କାହିଁକି ଏ ବୈଠକ ସ୍ଥଗିତ ରହିଲା ଏବଂ ଯାହା ଚର୍ଚ୍ଚାକୁ ଆସୁଛି ବର୍ତ୍ତମାନ ତାରାପ୍ରସାଦ ବାହିନୀପତି, ପ୍ରଫୁଲ୍ଲ ମାଝୀ ହୁଅନ୍ତୁ, ଅନନ୍ତ ସେଠୀ ହୁଅନ୍ତୁ, ସେମାନଙ୍କୁ ସୋକଜ ନୋଟିସ୍ କରାଯାଇଥିଲା ଏବଂ ଯାହାକି ଶ୍ରୀରାମ ଦାସ କହୁଥିଲେ କି ମେ ବି ସେଥିପାଇଁ ତାଙ୍କୁ ଆଲୋଚନାକୁ ଡକାଯାଇ ନାହିଁ ଏବଂ ସେଥିପାଇଁ ସ୍ଥଗିତ ରଖାଗଲା କି ଏହା ପଛରେ ଆଉ କ'ଣ କାରଣ ରହିଛି, କ'ଣ ପାଇଁ ରାହୁଲ ଗାନ୍ଧୀ, ଆଜ୍ଞା, କ'ଣ ପାଇଁ ରାହୁଲ ଗାନ୍ଧୀ ସମୟ ମାଗିଛନ୍ତି କି ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଛନ୍ତି କି ସେ କିଛି ସମୟ ମାଗିଛନ୍ତି ଏହାକୁ ପରିବର୍ତ୍ତନ ନେଇ, ଏ ଆଭାସ ମଧ୍ୟ ଆସୁଛି।
ତାରାପ୍ରସାଦ ବାହିନୀପତି ଯାଇଥିଲେ ରାହୁଲ ଗାନ୍ଧୀଙ୍କ ଘରକୁ, ତାକୁ ଦେଖା କରିବା।
କିନ୍ତୁ ଏ ବିଷୟରେ ଆଲୋଚନା ଆଗକୁ କରିବା, ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମର ବିତର୍କ ଯାହା ରହିଛି ଆଜି ଅଧାରେ ଅଟକିଲା ଯେଉଁ ବୈଠକ ବସିଛି, ଦିଲ୍ଲୀରେ ବୈଠକ ବସିଥିଲା ଗତକାଲି, ରାହୁଲ ଗାନ୍ଧୀ ବୈଠକ କରିଥିଲେ, 16 ଜଣ ବିଧାୟକ ମଧ୍ୟ ଡେରା ପକାଇଥିଲେ ରବିବାରରୁ ଏବଂ ତୁହାକୁ ତୁହା ବୈଠକ କରୁଛନ୍ତି, ବରିଷ୍ଠ ନେତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ପଞ୍ଚାୟତ ନିର୍ବାଚନରେ ବିଜେପି ମାତ ଦେଇଦେଲା କଂଗ୍ରେସକୁ, ତୃତୀୟ ସ୍ଥାନକୁ ଖସି ଆସିଲା, କ'ଣ କାରଣ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, 2000ରୁ 2009 ପର୍ଯ୍ୟନ୍ତ ବିଜେଡି ବିଜେପି ମିଶିକି ଗଭର୍ଣ୍ଣମେଣ୍ଟରେ ଥିଲେ। ସେଠି 2007ରେ ମଧ୍ୟ ଆମେ ପଞ୍ଚାୟତ ଇଲେକ୍ସନରେ 304 ସିଟ୍ ଜିତିଥିଲୁ ଏବଂ 13ଟି ଜିଲ୍ଲାରେ ଜିଲ୍ଲା ପରିଷଦ ହେଇଥିଲା ଏବଂ ଗୋଟିଏ ଜାଗାରେ ଗୋଟିଏ ଭୋଟରେ ଆମର ମାନେ ସେଠି ଲକି ଡ୍ର ହେଇକି ଆମେ ହେଇପାରିନଥିଲୁ। ସେଠି ମଧ୍ୟ ରେଜଲ୍ଟ ଆପଣ ଦେଖନ୍ତୁ, 30ଟା ଜିଲ୍ଲା ପରିଷଦରୁ ଆମେ 13ଟିରେ ଜିତିଥିଲୁ ଏବଂ ଗୋଟିଏରେ ଲକି ଡ୍ରରେ ଆମେ ହାରି ଯାଇଥିଲୁ। ରେଜଲ୍ଟ ତ ବହୁତ ଭଲ ଥିଲା।
ଆଜ୍ଞା।
ପଞ୍ଚାୟତ ଇଲେକ୍ସନର ଯେଉଁ ପ୍ରଭାବଟା 2019ରେ ପଡ଼ିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ, ପଡ଼ିବନି ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ। କାରଣ ଆମେ ଯେହେତୁ ଗୋଟେ ପଲିଟିକାଲ ପାର୍ଟି, ଆମେ ଆଜି ଖରାପ ରେଜଲ୍ଟ ହେଇଛି, ଆମେ ଚେଷ୍ଟା କରୁଛୁ 2019 ଭିତରେ ଆମର କ୍ୟାଡରମାନଙ୍କ ପାଖକୁ।
ଶ୍ରୀଯୁକ୍ତ ମହାରଥୀ, ମୁଁ ସେଇ କଥା ହିଁ ପଚାରିବାକୁ ଚାହୁଁଛି କି ପ୍ରକୃତରେ ଖରାପ କ'ଣ ହେଲା, ଆପଣ କେମିତି ଜାଣୁଛନ୍ତି କି କ'ଣ କୋଉଠି ଏମିତି ପ୍ରୋବ୍ଲେମ ରହିଗଲା କି ଲୋକମାନେ ଆପଣଙ୍କୁ ଭୋଟ ଦେଲେନି, ଆପଣଙ୍କ ଦଳ ତୃତୀୟ ସ୍ଥାନକୁ ଖସି ଆସିଲା?
ନାଇଁ, ଦେଖନ୍ତୁ, ଆମର ଇଲେକ୍ସନ ପୂର୍ବରୁ ଦେଖନ୍ତୁ, କିଛି ଏମିତି ସିଚୁଏସନ୍ ହେଲା, ଯେଉଁ ସିଚୁଏସନ୍ ସକାଶେ ଲୋକମାନେ ଭାବିଲେ ଦଳୀୟ କନ୍ଦଳଟା ଗୋଟେ କଂଗ୍ରେସକୁ ଏତେ ତଳ ସ୍ତରକୁ ନେଇ ଆସିଛି, ମାନେ ଅପୋଜିସନର ଆମେ ଯେଉଁ ରୋଲଟା ନିଭେଇବା କଥା ସେଇଟା ଆମକୁ ଦଳୀୟ କନ୍ଦଳ ଆମକୁ ଖାଇଲା। ସେଥିପାଇଁ ଯେଉଁ ମାନେ ଆଉ ପ୍ଲସ୍ ତାପରେ ଯେଉଁ ପଞ୍ଚାୟତ ଇଲେକ୍ସନରେ ସେମାନେ ଯେଉଁ ଭଳି ମାତ୍ରାରେ ପଇସା ଖର୍ଚ୍ଚ କଲେ, ଆମ ଦଳ ଦେଲା 25,000 ଟଙ୍କା, ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଦୁଇ ଦୁଇଟା ମୁଖ୍ୟମନ୍ତ୍ରୀ ଆସି ବିଜେପି ପାଇଁ କ୍ୟାମ୍ପେନିଂ କଲେ ଏବଂ ଝାଡ଼ଖଣ୍ଡ ଆଉ ଛତିଶଗଡ଼ରୁ ପ୍ରବଳ ମାତ୍ରାରେ ପଇସା ଆସି ବଣ୍ଟା ହେଲା, ଗାଡ଼ି ସିଜ୍ ହେଲା। ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିଛୁ ମଧ୍ୟ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ବହୁତ ଗାଡ଼ି ସିଜ୍ ହେଇଛି, ବହୁତ ଟଙ୍କା ସିଜ୍ ହେଇଛି। ଯେଉଁଟାକି ଦେଖନ୍ତୁ ଇଲେକ୍ସନରେ ମାନେ ମାତ୍ରାଧିକ ଯେଉଁ ଟଙ୍କା ସେମାନେ ୟୁଜ୍ କଲେ ତାର ପ୍ରଭାବରେ ତାଙ୍କ ରେଜଲ୍ଟ ଭଲ ହେଇଛି। ଏବଂ
ଲୋକମାନେ ବିକାଶ କ୍ଷେତ୍ରକୁ ଦେଖୁନାହାନ୍ତି ବୋଧେ, କେବଳ ପଇସା ଦେଖୁଛନ୍ତି ଆପଣ କହୁଛନ୍ତି ଯୋଉ କଥା।
ନାଇଁ, ଲୋକ ବିକାଶକୁ ଦେଖୁଛନ୍ତି, ଠିକ୍ ଅଛି। ବିକାଶ 3 ବର୍ଷ ଭିତରେ ଆପଣ କୁହନ୍ତୁ ମୋଦି ସରକାର ଓଡ଼ିଶା ପାଇଁ କ'ଣ ଏମିତି ବିକାଶ କରୁଛନ୍ତି କି ମୋଦି ସରକାର ବିକାଶରେ ପ୍ରଭାବିତ ହେଇକି ଲୋକମାନେ ଭୋଟ ଦେଲେ? ସେମିତି କିଛି ନାହିଁ। ଗୋଟେ ପଞ୍ଚାୟତ ଇଲେକ୍ସନ ହଉ କି ଇଲେକ୍ସନ ହଉ, ଇଲେକ୍ସନରେ ଟଙ୍କାର ଆବଶ୍ୟକତା ଅଛି, କିନ୍ତୁ ମାତ୍ରାଧିକ ଯେଉଁମାନେ ଟଙ୍କା ୟୁଜ୍ କରନ୍ତି ସେଇଟା ତାଙ୍କୁ ବି ବେଳେବେଳେ ବୁମେରାଙ୍ଗ ହେବ ଏବଂ ସମୟ ତାର ଉତ୍ତର ରଖିବ। ଯେଉଁଭଳି ଭାବେ ବିଜେପି ଦଳ ବିଜେଡି ଦଳ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏବଂ ଆପଣ ଦେଖନ୍ତୁ ବିଜେଡି ଦଳ ଭାବୁଥିଲା ତାର କେହି ପ୍ରତିଦ୍ୱନ୍ଦ୍ୱୀ ହେବେନି, କାରଣ ସେମାନେ ଟଙ୍କାରେ ଜିତୁଥିଲେ। ଟଙ୍କା ଆଜି ଧର୍ମେନ୍ଦ୍ର ବାବୁ ଯେଉଁଭଳି ଭାବେ ଟଙ୍କା ଖର୍ଚ୍ଚ କଲେ ସେ ତାଙ୍କୁ କାଉଣ୍ଟରରେ ଦେଲେ ଏବଂ ବିଜେଡି ଦଳ ଆଜି ଭୟଭୀତ।
ଶ୍ରୀଯୁକ୍ତ ମହାରଥୀ, ଆଜି ବି ବିଜେଡି ଆଗରେ ଅଛି ବିଜେପିଠୁ ଆଜି ବି ବିଜେଡି ଆଗରେ ଅଛି।
ହଁ, ଆଗରେ ଅଛି, କିନ୍ତୁ ଆପଣ ଦେଖନ୍ତୁ କୋଉ ଭଳି ଭାବରେ ଭୟଭୀତ ଅଛନ୍ତି ସେମାନେ। ବିଜେଡି ଦଳ ଦେଖନ୍ତୁ ସେ ନିଜେ ମଧ୍ୟ ନିଜେ ନିଜକୁ ମାନେ ଯେମିତି ସରେଣ୍ଡର କରିଗଲେଣି, ଆମେ 2019ରେ ସରକାର କରିପାରିବୁନି। ତାଙ୍କ ଭିତରେ ଏତେ ଭୟ ହେଇଗଲାଣି ତାଙ୍କ ନେତାମାନେ, ତାଙ୍କ ମନ୍ତ୍ରୀମାନେ, ତାଙ୍କର
ଶ୍ରୀଯୁକ୍ତ ମହାରଥୀ, ଇଏ ଗୋଟେ ଚ୍ୟାଲେଞ୍ଜ ବୋଲି ଆପଣ ଭାବୁନାହାନ୍ତି? ଆପଣ ଭୟଭୀତ ବୋଲି ଆପଣ କେମିତି କହୁଛନ୍ତି?
ହଁ ଆମେ ମାନେ
ଯୋଉଠି କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଛି, ଆପଣ ଯୋଉ କହୁଛନ୍ତି ଭୟଭୀତ ହେବା, ବିଜେଡି ସରକାର ଯଦି ଭୟଭୀତ, ଗୋଟେ ବର୍ଷ ନାହିଁ ଇଲେକ୍ସନକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ପୁଣି 17 ବର୍ଷରେ ପ୍ରଥମ ଥର ପାଇଁ 10 ମନ୍ତ୍ରୀ ଅଦଳ ବଦଳ, ଆପଣ ଭାବୁଛନ୍ତି ଏଟାକୁ ଭୟଭୀତ ନା ଚ୍ୟାଲେଞ୍ଜ ଗୋଟେ?
ନିଶ୍ଚୟ ଭାବରେ ମାନେ ଆପଣ ଦେଖନ୍ତୁ ଏଇଟା ଭୟଭୀତ। ଭୟଭୀତ କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି, ତାଙ୍କର କେବେ ଆପଣ ଦେଖିଥିବେ ନବୀନ ବାବୁ ଏଇଭଳି ଭାବରେ ଯେଉଁ ଯାହାକୁ ମନ୍ତ୍ରୀ କରାଯାଇନି ତାଙ୍କ ଅଞ୍ଚଳରେ ଯେଉଁ ଲୋକମାନେ ବିରୋଧ କରୁଛନ୍ତି ସେଟା ନିହାତି ନେତାର କନସେଣ୍ଟ ଥିବା ସକାଶେ ଏଇ ଯେଉଁ ବିରୋଧାଭାସ ଆସୁଛି। କିନ୍ତୁ ଆପଣ ଦେଖନ୍ତୁ ଅତୀତରେ ନବୀନ ବାବୁଙ୍କୁ ବିରୋଧ କରିବା ଭଳିଆ ନେତା ବିଜେଡ଼ିରେ ନଥିଲେ, କିନ୍ତୁ ଆଜି ବିରୋଧ କଲେ ମଧ୍ୟ ତାଙ୍କ ଉପରେ ନବୀନ ବାବୁ କୌଣସି ଆକ୍ସନ ନେଇପାରୁନାହାନ୍ତି। ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ବୈଜୟନ୍ତ ବାବୁଙ୍କ କଥା କୁହନ୍ତୁ, ବହୁତ ତାଙ୍କର ନେତା ଦଳୀୟ ଶୃଙ୍ଖଳା ନେଇ ଷ୍ଟେଟମେଣ୍ଟ ଦେଉଛନ୍ତି, ଦଳ ଠିକ ରାସ୍ତାରେ ଚାଲୁନି ବୋଲି ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ଆଜି ନବୀନ ବାବୁ ଚୁପ୍ କ'ଣ ପାଇଁ? ସେ ତ ତାଙ୍କ ଇତିହାସରେ ସେ ଆକ୍ସନ ନେବାରେ ମାଷ୍ଟର ଥିଲେ। ଆକ୍ସନ
ଶ୍ରୀଯୁକ୍ତ ମହାରଥୀ, କିନ୍ତୁ ତାଙ୍କ ଦଳୀୟ କନ୍ଦଳ ଏତେ ବି ଇସ୍ୟୁଜ ହଉନି ନା?
ହେଉଛି ନା? ଆପଣ ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଆପଣ କାଲି ବି ବୋଧେ ଦେଖାଉଥିଲେ ଭର୍ତ୍ତୃହରି ମହତାବଙ୍କ ବାଇଟ୍ ଏବଂ ଆଉ ଦେବାଶିଷ ସାମନ୍ତରାୟଙ୍କ ବାଇଟ୍।
ଆଜ୍ଞା, ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କୁ ଟିକେ ଅଟକା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ପିସି ସଭାପତି ଯେଉଁ ନାରା ଦେଇଥିଲେ ପଞ୍ଚାୟତ ନିର୍ବାଚନ ସମୟରେ, ମୁଁ ନୁହେଁ ଆମେର ନାରା, କିଭଳି ଦେଖୁଛନ୍ତି ଯୋଉ ବୈଠକ ଗତକାଲି ଶେଷ ହୋଇଛି? ଆପଣ ଭାବୁଛନ୍ତି କି ମୁଁ ନୁହେଁ ଯୋଉ ଆମେର ନାରା ପ୍ରକୃତରେ ପୁଣି ସେଇ ସ୍ଥିତିକୁ ଫେରିବ କଂଗ୍ରେସ ଯେଉଁ ସ୍ଥିତିରେ ଥିଲା ପୂର୍ବରୁ?
ଦେଖନ୍ତୁ, ମୁଁ ଗୋଟେ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ମୁଁ ନୁହେଁ ଆମେର ନାରା ସେତେବେଳେ ସଫଳ ହେବ ଯେତେବେଳେ ପିସିସି ସଭାପତିଙ୍କ ପାଖରେ ସ୍ୱାଧୀନତା ରହିବ, ସେ ଯାଇକରି ବୁଥ ସ୍ତରରେ କାମ କରିପାରିବେ। ଆପଣ ଯଦି ସବୁ କଥାରେ ଆପଣଙ୍କର ଦିଲ୍ଲୀ ଦୌଡ଼, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା କଂଗ୍ରେସର ଦିଲ୍ଲୀ ଦୌଡ଼, ଯେ ବାରମ୍ବାର ଦିଲ୍ଲୀ ଦୌଡ଼, ବାରମ୍ବାର ରାଜଧାନୀରେ ବାରମ୍ବାର ଆପଣଙ୍କର ମାନେ ଏୟାରପୋର୍ଟରୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଯାଇକରି ଦିଲ୍ଲୀରେ ଆପଣଙ୍କର ଚାଲିଥିବ ଲବି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେତେ ଦିନ ପର୍ଯ୍ୟନ୍ତ ଆପଣ ସ୍ଥାନୀୟ ନେତୃତ୍ୱ କିଛି କରିପାରିବ ନାହିଁ।
ବାରମ୍ବାର ଦିଲ୍ଲୀ ଗସ୍ତ, ଭେଟଘାଟ, ମାତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନାହିଁ। ଆଜ୍ଞା ଆଜ୍ଞା
ଏବଂ କଂଗ୍ରେସର ଅବକ୍ଷୟର ମୁଖ୍ୟ କାରଣଟା ହେଉଛି ସେଇଟା ଯେ କଂଗ୍ରେସ କଦାପି ସ୍ଥାନୀୟ ନେତୃତ୍ୱକୁ ରାଜ୍ୟସ୍ତରୀୟ ନେତୃତ୍ୱକୁ ଉପରକୁ ଉଠିବାର ସୁଯୋଗ ଦେଇନାହିଁ, ଯାହାର ପରିଣତି ଆଜି ସେମାନଙ୍କୁ ଭୋଗିବାକୁ ପଡୁଛି।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଆଜ୍ଞା।
ଯେତେବେଳେ ବି କଂଗ୍ରେସର କିଛି ଗୋଟେ ଦେଖାଯାଇଛି ଯେ ଗୋଟେ ରାଜ୍ୟସ୍ତରରେ ଗୋଟେ ନେତୃତ୍ୱ ଠିକ ଭାବରେ ଉପରକୁ ଉଠୁଛି, ସେତେବେଳେ କେନ୍ଦ୍ରୀୟ ନେତୃତ୍ୱ ତାକୁ ଚାପି ଦେବାର ଚେଷ୍ଟା କରିଛନ୍ତି, ଯାହାର ପରିଣତି ସ୍ୱରୂପ ଆନ୍ଧ୍ରରେ ଯେତେବେଳେ ଆପଣଙ୍କର ମାନେ ୟା ପୂର୍ବରୁ ଯେତେବେଳେ ୟୁପିଏ ସରକାର ଗଠନରେ ଆନ୍ଧ୍ରର ଗୋଟେ ବଡ଼ ଭୂମିକା ଥିଲା, କିନ୍ତୁ ଆନ୍ଧ୍ରର କଂଗ୍ରେସଟାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବାରେ କେଉଁମାନେ ବଡ଼ ଭୂମିକା ନେଇଥିଲେ? କର୍ଣ୍ଣାଟକରେ ଆଜି ସେଇ ପାଖାପାଖି ସେଇ ଅବସ୍ଥା ଆଡ଼କୁ ଗଲାଣି, ହିମାଚଳରେ ଅବସ୍ଥା ସେଇଆ, ଉତ୍ତରାଖଣ୍ଡରେ ପରସ୍ପର ବିରୋଧରେ ଝଗଡ଼ା କରିକିରି ବିଜେପି ହାତକୁ ଗୋଟେ ପ୍ରକାର ଟେକି ଦିଆଗଲା ଉତ୍ତରାଖଣ୍ଡର ନେତୃତ୍ୱ। ଉତ୍ତରପ୍ରଦେଶରେ ମାନେ ଏମିତି କୋଉଠି ହୁଏ ନାହିଁ ଯେ ଯୋଉଠି ରାଜ୍ୟ ସଭାପତି ସିଧାସଳଖ ଯାଇକିରି ମାନେ ଯୋଗଦାନ କରିଦେବେ ଅପୋଜିସନରେ।
ଓଡ଼ିଶାରେ ଭୂପିନ୍ଦର ସିଂଙ୍କର ଅବସ୍ଥା ଆପଣ ଦେଖନ୍ତୁ ଯେ ଜଣେ ଲୋକ 5 ବର୍ଷ ଧରିକରି ଲିଡର ଅଫ୍ ଅପୋଜିସନ ରହିଲେ, ଠିକ ନିର୍ବାଚନ ପୂର୍ବରୁ ସିଏ ଯାଇକରି ବିଜେଡିରେ ଯୋଗ ଦେଲେ। ତେଣୁ ଲୋକଙ୍କ ମନରେ ଗୋଟେ ଧାରଣା ହେଲାଣି ଯେ କଂଗ୍ରେସର ନେତୃତ୍ୱର କୌଣସି ପ୍ରକାରର ପ୍ରତିବଦ୍ଧତା ନାହିଁ, ଏମାନେ କୌଣସି ମୁହୂର୍ତ୍ତରେ କୌଣସି ବି ଦଳକୁ ଯାଇପାରନ୍ତି।
ଆଜ୍ଞା,
ଏବଂ ଯୋଉଟା ବର୍ତ୍ତମାନ ବିଜେପିର ବି ଗୋଟେ ଆଉ ଗୋଟେ ଅବସ୍ଥା ଆସିଲାଣି ଯେ ସେମାନେ କୌଣସି ଲୋକକୁ କୌଣସି ମୁହୂର୍ତ୍ତରେ ଗ୍ରହଣ କରିପାରନ୍ତି।
ଗ୍ରହଣ କରିପାରନ୍ତି। ଆଜ୍ଞା
ମାନେ କଂଗ୍ରେସର ଗୋଟେ ଅବସ୍ଥା ହେଉଛି ଯେ ଏମାନେ କେତେବେଳେ କୋଉ ଦଳକୁ ଯାଇପାରନ୍ତି, ଏବଂ ବିଜେପି ବର୍ତ୍ତମାନ ହେଉଛି ଗୋଟେ ମୁକ୍ତ ଦଳ, ସେଠି ଆପଣ ଯେତେ ଯାହା ପାପ କରିଥାନ୍ତୁ, ମାନେ ଯୋଉ ଜୟରାମ ପାଙ୍ଗିଙ୍କୁ ମାନେ ବର୍ଷେ ତଳେ ସେମାନେ କହୁଥିଲେ ଯେ ଇଏ ଲୋକ ହେଉଛନ୍ତି ଇତିଶ୍ରୀ ହତ୍ୟାକାଣ୍ଡର ମୁଖ୍ୟ ଆରୋପି, ଆଜି ସେଇ ଲୋକକୁ ଆଣିକରି କହୁଛନ୍ତି ଯେ ଇଏ ହେଉଛନ୍ତି ସବୁଠୁ ବଡ଼ ଟ୍ରାଇବାଲ ଲିଡର।
ଆଜ୍ଞା, ସମସ୍ତଙ୍କୁ ଆକ୍ସେପ୍ଟ କରିନେବେ। ଆଜ୍ଞା, ଇତିଶ୍ରୀ ହତ୍ୟା ମାମଲା ସମ୍ପୃକ୍ତି ଅଛନ୍ତି। ଆଜ୍ଞା
ଏବଂ କଂଗ୍ରେସରେ ଯୋଉ ନେତାମାନେ ସର୍ବାଧିକ ଲାଭ ପାଇଛନ୍ତି, ମାନେ ପାରିବାରିକ ରାଜନୀତିରୁ ଯୋଉ କଂଗ୍ରେସ ନେତାମାନେ ସବୁଠୁ ଅଧିକ ଲାଭବାନ ହେଇଛନ୍ତି, ଗିରିଧର ଗମାଙ୍ଗ ତାଠୁ ମାନେ ଆଉ ମୁଁ ତ ବୁଝିପାରୁନି ଯେ କଂଗ୍ରେସ ଦଳ ଗିରିଧର ଗମାଙ୍ଗଙ୍କୁ ଆଉ କ'ଣ ଦେଇଥାନ୍ତା। ପାଖାପାଖି 9 ଥର ବୋଧେ ଶ୍ରୀରାମ ଭାଇ ନୁହଁ, 9 ଥର ଗୋଟେ ଲୋକ ଲୋକସଭା ମାନେ କେନ୍ଦ୍ରମନ୍ତ୍ରୀ ହେଲେ,
କେନ୍ଦ୍ରମନ୍ତ୍ରୀ,
ଆଜ୍ଞା
ତିନିଥର କେନ୍ଦ୍ରମନ୍ତ୍ରୀ,
ମୁଖ୍ୟମନ୍ତ୍ରୀ ହେଲେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଟିକେ,
ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବଂ ଆପଣଙ୍କର ପରିବାରକୁ ପୁରା କଂଗ୍ରେସ ସବୁ ପ୍ରକାରର ସୁବିଧା ସୁଯୋଗ ଦେଇ ସାରିଲା ପରେ ଆପଣ ମରିବା ପୂର୍ବରୁ ଆପଣଙ୍କର ମାନେ ଏଇଟା ଗୋଟେ ଭୁଲ କଥା ହବ, ଆପଣଙ୍କର ବୃଦ୍ଧ ବୟସରେ, ପରିଣତ ବୟସରେ ଆପଣ ଯାଇକରି ବିଜେପିରେ ଗୋଟେ ତଳ ସ୍ତରର ନେତା ହେଇକରି ଅଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ,
ମୁଁ ବୁଝିପାରୁନି ଯେ ଇଏ କି ପ୍ରକାର ମନୋଭାବ ଆକ୍ଚୁଆଲି କଂଗ୍ରେସ ନେତାଙ୍କର।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଶ୍ରୀମତୀ ସୁଚିତ୍ରା ମହାନ୍ତି, ପ୍ରଦେଶ କଂଗ୍ରେସର ଉପସଭାପତି ଅଛନ୍ତି। ଶ୍ରୀମତୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଆପଣ ଜାଣିଥିବେ ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ କଂଗ୍ରେସର ବୈଠକ ଚାଲିଛି, ଦିଲ୍ଲୀ ଦରବାର ବର୍ତ୍ତମାନ ବସିଛି। ଗତକାଲି ମଧ୍ୟ 8 ଘଣ୍ଟା କ୍ଲାସ୍ କରିଥିଲେ ରାହୁଲ ଗାନ୍ଧୀ। କିଭଳି ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି ପ୍ରକୃତରେ ଏଇଟା ପରିବର୍ତ୍ତନ ନା ଘର ସଜଡ଼ା ଚାଲିଛି? ଶ୍ରୀମତୀ ମହାନ୍ତି।
ନାଇଁ, ଦେଖନ୍ତୁ, ରାହୁଲ ଗାନ୍ଧୀ ଆମ ପାର୍ଟିର ଉପସଭାପତି, ବଡ ନେତା। ତେଣୁ ସେ ମାନେ ଆପଣ ଯୋଉ କହିଲେ ଯେ ପ୍ରଥମତଃ ମୁଁ ଆପଣଙ୍କୁ କହିବି, ସେ କିଛି କ୍ଲାସ ନଉନାହାନ୍ତି। ସେ ଆମ ନେତାମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମିଳିମିଶି କଥାବାର୍ତ୍ତା କରି ଜାଣିବାକୁ ଚାହୁଁଛନ୍ତି ଯେ ଆମର କଣ କଣ କେମିତି କଲେ କଂଗ୍ରେସକୁ ମଜବୁତ କରିବେ ଓଡ଼ିଶାରେ।
ଆଜ୍ଞା
ସେଇଟା ଆମର ପ୍ରାୟୋରିଟି। ଆମ ମାନଙ୍କର ବି ରାହୁଲ ଗାନ୍ଧୀ ବି ସେ ବିଷୟରେ ଭାବୁଛନ୍ତି ସିରିୟସଲି। ସେଥିପାଇଁ ସେ ସମସ୍ତଙ୍କୁ ଦିଲ୍ଲୀ ଡକେଇଥିଲେ ସବୁ ଆମର।
ଶ୍ରୀମତୀ ମହାନ୍ତି, 2019କୁ ଫୋକସରେ ରଖାଯାଇଛି ନା ନାଇଁ?
ହଁ, ନିଶ୍ଚୟ 2019କୁ ଫୋକସରେ ରଖିକିରି ସବୁ ଆମର ଚାଲିଛି। ଆମେ ତାକୁ କେମିତି ମଜବୁତ କରିବୁ ସଂଗଠନ, କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଯୋଉ ଟ୍ରଷ୍ଟ ଆମେ ଲୋକଙ୍କର ଏପର୍ଯ୍ୟନ୍ତ ଆମକୁ ମିଳିନି ସେଇଟାକୁ ପୁଣି କେମିତି ରିଭାଇଭ କରିବୁ, ଆଉ କେମିତି କଲେ ହବ, ଆମେ ସେଇ ବିଷୟରେ ରାହୁଲ ଗାନ୍ଧୀ ଆଉ ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ ସବୁ ନେତାମାନଙ୍କୁ ଡାକିଥିଲେ। ଆଉ ପୁରା ଦିନଟା ସାରା ସେ କାଲି ତିନି।
ଆଜ୍ଞା ଶ୍ରୀମତୀ ମହାନ୍ତି, ଶ୍ରୀମତୀ ମହାନ୍ତି, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସରିଗଲା, ବିଜେଡିର ମନ୍ତ୍ରୀ ଅଦଳବଦଳ ମଧ୍ୟ ସରିଗଲା, ସମସ୍ତେ ନିଜ ନିଜ ଘର ସଜାଡ଼ିବା ପାଇଁ ବ୍ୟସ୍ତ, କିନ୍ତୁ ଆପଣଙ୍କ ଘର ସଜାଡ଼ିବା ପାଇଁ ଏତେ ଟାଇମ କଣ ପାଇଁ ନେଇଗଲେ?
ହଁ, କୁହନ୍ତୁ। ନାଇଁ, ଦେଖନ୍ତୁ, ଆମର ଘର ସଜାଡ଼ିବା ପାଇଁ ଆମେ ଆମର ନିଜ ଆମ ପାର୍ଟିର ଫଙ୍କସନିଂ ଆମ ହିସାବରେ ଆମେ କରିବୁ। ସେଟା କଣ ଆପଣ ବିଜେଡି ଆପଣଙ୍କୁ କହିବ ନା ବିଜେପି କହିବ ଆମକୁ?
ଆଜ୍ଞା ଆଜ୍ଞା
ସେଟା ଆମେ ଆମର କେମିତି ସଜାଡ଼ିବୁ, ଆମର ଘର ଆମେ କେମିତି ସଜାଡ଼ିବୁ, କେମିତି କଣ କରିବୁ, ସେଟା ଆମେ ନିଜ ହିସାବରେ କରୁଛୁ। ଆମ ଟାଇମ କୋଉଠି ନେଲା? ଆମେ ଟାଇମ ନଉଛୁ ମାନେ ଆମେ ଭାବୁଛୁ, ଏଥିରେ ଚିନ୍ତନ, ସିରିୟସ ଚିନ୍ତନ ଇନଭଲଭ ଅଛି।
ଆଜ୍ଞା ଶ୍ରୀମତୀ ମହାନ୍ତି, ଗତକାଲି ଯୋଉ ବୈଠକ ବସିଥିଲା, ଆଜ୍ଞା ଶ୍ରୀମତୀ ମହାନ୍ତି ଟିକେ, ଗତକାଲି ଯୋଉ ବୈଠକ ବସିଥିଲା, ପ୍ରକୃତରେ ଆପଣ ଭାବୁଛନ୍ତି ଏହାର ସଫଳ ରୂପାୟନ ଦେଖାଯିବ 2019ରେ?
ଟାଇମ ମାନେ ହାଲକା ଫୁଲକା ଭାବରେ। ନିଶ୍ଚିତ ଭାବରେ କାଲି ଯୋଉ ବୈଠକ ତିନିଟା ଫେଜରେ ରାହୁଲ ଗାନ୍ଧୀ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତଙ୍କଠୁ ସଜେସନ ନେଇଛନ୍ତି, ସମସ୍ତଙ୍କଠୁ କଣ ଫିଡବ୍ୟାକ୍ ନେଇଛନ୍ତି, କେମିତି କଣ କରିବା, ସବୁ ବରିଷ୍ଠ ନେତାମାନେ ସମସ୍ତଙ୍କର ମତ ବି ଦେଇଛନ୍ତି।
ହୁଁ ହୁଁ ହୁଁ
ସେଇ ଅନୁସାରେ ଆମେ କାମ ଆରମ୍ଭ କରିବୁ ଆଉ ଜଲ୍ଦି କରିବୁ, ଆଉ ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା
ଆଉ 2019ରେ ହିଁ ଆମେ ହିଁ ଜିତିକିରି ଆସିବୁ, ସେଇଟା ବି ଆପଣ
ଆଜ୍ଞା ଶ୍ରୀମତୀ ମହାନ୍ତି, ଆଉ ଗୋଟିଏ କଥା, ଆଜି ଆପଣ ନିଶ୍ଚିତ ଅପଡେଟ୍ ଥିବେ, ଆଜି ଯେଉଁ ବୈଠକ ବସିବାର ଥିଲା ଅନ୍ତିମ ପର୍ଯ୍ୟାୟ ବୈଠକ ଥିଲା ଏବଂ ଶେଷ ମୁହୂର୍ତ୍ତରେ ହିଁ ସ୍ଥଗିତ ରହିଗଲା। କେବଳ ମୁଁ ପଚାରିବା ପାଇଁ ଚାହୁଁଛି, ଯେହେତୁ ଉପସଭାପତି ଆପଣ ଅଛନ୍ତି, ସମ୍ୟକ ତଥ୍ୟ ଅଛି କି ଆପଣଙ୍କ ପାଖରେ କ'ଣ ପାଇଁ ସ୍ଥଗିତ ରହିଗଲା? କାହିଁକିନା ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ଆମେ ଭାବୁଛୁ, ଆଶା କରୁଛୁ କି ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ଅନନ୍ତ ସେଠୀ ହୁଅନ୍ତୁ, ପ୍ରଫୁଲ୍ଲ ମାଝୀ ହୁଅନ୍ତୁ, ଇଏ ସବୁବେଳେ ଦଳୀୟ କଥାକୁ ଆଣିକି ଗଣମାଧ୍ୟମ ସାମ୍ନାରେ ରଖିଥାନ୍ତି ଏବଂ ସେମାନଙ୍କୁ ମଧ୍ୟ ସୋ କଜ୍ ନୋଟିସ୍ କରାଯାଇଛି। ଏହାକୁ ନେଇକି ରାହୁଲ ଗାନ୍ଧୀ ଆଜି ସ୍ଥଗିତ ରଖିଛନ୍ତି ନା ଏହା ପଛରେ ଅନ୍ୟ କିଛି କାରଣ ଅଛି? କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
ଜାଣିଛି। ମତେ ଆଜିର କୌଣସି ମିଟିଂ ବିଷୟରେ ମତେ କିଛି ସେମିତି ମୋ ପାଖରେ କୌଣସି ଇନଫର୍ମେସନ ନାହିଁ। ଆଉ କାଲି ତିନିଟା ଫେଜରେ ରାହୁଲ ଗାନ୍ଧୀ, ମାନେ ପୁରା ରାହୁଲ ଗାନ୍ଧୀଙ୍କ ଉପରେ ପୁରା ଭାରତବର୍ଷର ଆମ ପାର୍ଟିର ରେସ୍ପନ୍ସିବିଲିଟି ରହିଛି।
ଆଜ୍ଞା
ଆଉ ସେ ପୁରା ଦିନ ସାରା ତିନିଟା ଫେଜରେ ସବୁ ବିଷୟରେ ଆଲୋଚନା କରି ସବୁ ନେତାମାନଙ୍କୁ ସେ ସାଙ୍ଗରେ ମିଳି ଦେଖା କରିସାରିଥିଲେ, ସବୁ ସମସ୍ତଙ୍କ ସହିତ ଆଲୋଚନା କରିସାରିଥିଲେ।
ହୁଁ
ଆଜି ତା ଭିତରୁ ଏମିତି କୋଉ ଜିନିଷଟା ରହି ବାକି ଯେ ନଥିଲା ଯୋଉଟା ରାହୁଲ ଗାନ୍ଧୀ ଆଜି ବି ତାପରେ ମୋ ପାଖରେ କୌଣସି ଇନଫର୍ମେସନ ନାହିଁ କି ଆଜି କିଛି ମିଟିଂ ଏମିତି କ୍ୟାନସଲ ହେଇଗଲା କିମ୍ବା କାହାକୁ ଦେଖା କରିବାର ଥିଲା। ମୁଁ ସେ ବିଷୟରେ କିଛି ଅବଗତ ନୁହେଁ, ତେଣୁ ସେ ବିଷୟରେ କିଛି କମେଣ୍ଟ କରିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମହାନ୍ତି। ଇଏ ଥିଲେ ପ୍ରଦେଶ କଂଗ୍ରେସର ଉପସଭାପତି ସୁଚିତ୍ରା ମହାନ୍ତି, ଯିଏକି ଆମ ସହିତ ଅଧିକ ଆଲୋଚନା କରିଥିଲେ। ତେବେ ଶ୍ରୀଯୁକ୍ତ କେଦାର ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଆପଣ ଯେଉଁ କଥା କହୁଥିଲେ କି ବାରମ୍ବାର ଦିଲ୍ଲୀ ଯାଉଛନ୍ତି, ଭେଟଘାଟ ବି ହେଉଛି, କିନ୍ତୁ ବ୍ଲୁ ପ୍ରିଣ୍ଟଟା ପ୍ରସ୍ତୁତ ହୋଇପାରୁନାହିଁ। କିଭଳି ତୃଣମୂଳ ସ୍ତରରେ ଯାଇକି ଜନସାଧାରଣଙ୍କ ପାଖରେ ପହଞ୍ଚିବେ, କିଭଳି ସମସ୍ତ ସମସ୍ୟା ବୁଝିବେ, ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇପାରୁନାହିଁ, କାହିଁକି ନା ନିଜ ଦଳ ଭିତରେ ହିଁ କନ୍ଦଳ ରହିଛି। ଯେପର୍ଯ୍ୟନ୍ତ ଘର ସଜଡ଼ା ନ ହେଇଛି, ସେପର୍ଯ୍ୟନ୍ତ ସେ ଆଗକୁ ବଢିପାରିବେନି।
ଆପଣଙ୍କର ମନେ ଥିବ, ଯେତେବେଳେ 2013 ଦିଲ୍ଲୀ ନିର୍ବାଚନ ସରିଲା, ଆମ୍ ଆଦମୀ ପାର୍ଟି ପ୍ରଥମ ଥର ପାଇଁ 28ଟା ସିଟ୍ ପାଇଲା ଏବଂ ବିଜେପି ସର୍ବାଧିକ ଆସନ ପାଇକି ଝୁଲା ବିଧାନସଭା ହେଲା ଦିଲ୍ଲୀରେ।
ହୁଁ ହୁଁ
ସେଇଦିନ ରାହୁଲ ଗାନ୍ଧୀ ଗୋଟେ ମାନେ ଷ୍ଟେଟମେଣ୍ଟ ଦେଇଥିଲେ ଯେ କଂଗ୍ରେସରେ ଆଗାମୀ ଦିନରେ ଏମିତି ପରିବର୍ତ୍ତନ ହେବ ଯୋଉଟା ଆପଣମାନେ ଚିନ୍ତା ବି କରିପାରିନଥିବେ, ଆପଣଙ୍କର କଳ୍ପନା ବାହାରେ ଥିବ, ଆମେ ଏମିତି ଗୋଟେ ନବକଳେବର କରିବାକୁ ଯାଉଛୁ କଂଗ୍ରେସର।
ହୁଁ ହୁଁ
2013ରୁ 2017କୁ ଆମେ ଆସିଲୁଣି, ୟା ଭିତରେ ବହୁ ପାଣି ନଈରେ ବହିଗଲାଣି।
ହୁଁ ଆଜ୍ଞା।
ୟା ଭିତରେ ନରେନ୍ଦ୍ର ମୋଦି ଗୁଜୁରାଟରୁ ଆସିକରି ଭାରତର ପ୍ରଧାନମନ୍ତ୍ରୀ ହେଇକରି ବର୍ତ୍ତମାନ ମାନେ ଗଣମାଧ୍ୟମ ସିଧାସଳଖ କହିସାରିଲାଣି ଯେ 2019 ନିର୍ବାଚନ ଗୋଟେ ପ୍ରକାର କେକ୍ ୱାକ୍ ହେବ, ମାନେ ବିଜେପି ପାଖରେ କୌଣସି ପ୍ରକାର ଚ୍ୟାଲେଞ୍ଜ ନାହିଁ।
ହୁଁ
ସେତେବେଳେ ମାନେ ନରେନ୍ଦ୍ର ମୋଦିଙ୍କ ଠାରୁ ବୟସରେ ଯଥେଷ୍ଟ କମ୍ ହେଉଛନ୍ତି ରାହୁଲ ଗାନ୍ଧୀ, ତାଙ୍କ ପାଖରେ ଅଧିକ ଏନର୍ଜି ଅଛି ଏବଂ ଟୁ ସମ୍ ଏକ୍ସଟେଣ୍ଟ ଆପଣ ଯଦି ଦେଖିବେ ରାହୁଲ ଗାନ୍ଧୀଙ୍କର ଆପ୍ରୋଚ୍ ଟିକେ ପେଡେଷ୍ଟ୍ରିଆନ ଆପ୍ରୋଚ୍, ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ଚାଲିବା, ଲୋକଙ୍କ ପାଖକୁ ଯିବା, ଏ ପ୍ରକାର ଗୋଟେ ଆପ୍ରୋଚ୍ ତାଙ୍କ ଭିତରେ ଅଛି। ତାଙ୍କୁ ଯେତେ ସେହେନଶାହ, ତାଙ୍କୁ ଯେତେ ରାଜପୁତ କହିଲେ ବି ଅନ୍ତତଃ ବିଜେପି ନେତୃତ୍ୱର ଯୋଉ ଉଦ୍ଦେଶ୍ୟ ଏବଂ ତାଙ୍କର ଯୋଉ କାର୍ଯ୍ୟଶୈଳୀ ଠାରୁ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟଶୈଳୀ ଟିକେ ଭିନ୍ନ। ରାହୁଲ ଗାନ୍ଧୀ କିଛି ନହେଲେ ଅନ୍ତତଃ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସହିତ କଥା ହଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ତଥାପି ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି କାହିଁକି? ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ।
ଆଜ୍ଞା।
କଂଗ୍ରେସ 50 ବର୍ଷ ପାଖାପାଖି ଭାରତର ଶାସନରେ ରହିଛି, କିନ୍ତୁ କଂଗ୍ରେସ କୋଉଠି ନା କୋଉଠି ଶାସନରେ ଯେତେବେଳେ ରହିଛି କଂଗ୍ରେସ ଦଳର ସଂଗଠନକୁ କୋଉଠି ନା କୋଉଠି ଅବହେଳା କରିଛି, ଯାହାର ପରିଣତି ଆଜି କଂଗ୍ରେସ ଭୋଗୁଛି।
ହୁଁ ହୁଁ
ଆପଣ ଆଜି ଦେଖନ୍ତୁ, ବିଜେପିର ଯେକୌଣସି ଛୋଟ ବଡ଼ ଯେକୌଣସି ମନ୍ତ୍ରୀ, ତାଙ୍କ ପାଇଁ ପ୍ରାୟୋରିଟି ଦେଶ ନୁହଁ, ପ୍ରାୟୋରିଟି ହେଉଛି ଦଳ।
ଆଜ୍ଞା।
କଂଗ୍ରେସ ନେତୃତ୍ୱର ଗୋଟେ ସମସ୍ୟା ଥିଲା, ଯିଏ ଏଠି ମନ୍ତ୍ରୀ ହେଲା ସିଏ ଦଳର ଅଫିସକୁ ବି ଆସିଲା ନାହିଁ, ଦଳର ସଂଗଠନ କଥା ବୁଝିଲା ନାହିଁ, ଦଳ ବିଷୟରେ କିଛି ଭାବିଲା ନାହିଁ।
ଆଜ୍ଞା। ଆଜ୍ଞା।
ଏବଂ ଗୁଡ଼ାଏ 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 ସବୁବେଳେ ଦେଖାଗଲା ଯେ କଂଗ୍ରେସରେ ସବୁବେଳେ ଦଳେ ଅପରଚୁନିଷ୍ଟିକ ନେତା, ଯେଉଁମାନଙ୍କୁ ସବୁବେଳେ ଗୋଟେ ମୌକା ଦରକାର, ସ୍ୱାର୍ଥ ଦରକାର, ସେଇମାନେ ହିଁ ଆଗ ସିଟ୍ରେ ରହିଲେ।
ଶ୍ରୀଯୁକ୍ତ ମିଶ୍ର, ଦଳ କଥା ମୁଁ ଦଳ କଥା କହିବା ପାଇଁ ଚାହୁଁଛି।
ଆଜି ଆପଣ କୁହନ୍ତୁ ଯେ ଯେଉଁମାନେ ତଥାକଥିତ କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର, ସେମାନେ କିଏ ଜଣେ ଷ୍ଟ୍ରିଟ୍ ଫାଇଟର ଅଛନ୍ତି?
ହୁଁ
ଯେଉଁମାନେ ଷ୍ଟ୍ରିଟ୍ ଫାଇଟର ଥିଲେ କଂଗ୍ରେସର, ସେମାନେ ଆଜି ନୂଆ ଦଳ ଗଢ଼ିଲେ, ନହେଲେ ତ କଂଗ୍ରେସରୁ ଆଜି ବାହାରିଗଲେ।
ହୁଁ
ମମତା ବାନାର୍ଜୀ ତାର ଗୋଟେ ବଡ଼ ଉଦାହରଣ ଯେ ମମତା ବାନାର୍ଜୀଙ୍କର ଭଳିଆ ଗୋଟେ ଷ୍ଟ୍ରିଟ୍ ଫାଇଟରକୁ କଂଗ୍ରେସ କାହିଁକି ହରେଇଲା, ସେଇଟା କେବେ ସେମାନେ ଆତ୍ମସମୀକ୍ଷା କରିନାହାନ୍ତି। ଓଡ଼ିଶାରେ ଏମିତି ବହୁ ସମୟରେ ଦେଖାଯାଇଛି ଯେ କଂଗ୍ରେସର ଗୋଟେ ରିଭାଇଭାଲର ସୁଯୋଗ ଆସିଛି, କିନ୍ତୁ ସେ ସୁଯୋଗକୁ କଂଗ୍ରେସ ହାତ ଛଡ଼ା କରିଛି।
ହୁଁ
ତେଣୁ ତାର ପରିଣତି ଆପଣ ଭୋଗିବେ। ଏବଂ ଦଳକୁ ଅଣଦେଖା କରିବା, ସଂଗଠନକୁ ଅଣଦେଖା କରିବା, ତାର ପରିଣତି ଆଜି କଂଗ୍ରେସ ଯଦି ନ ଭୋଗିବ ଆଉ କିଏ ଭୋଗିବ?
ହୁଁ
ଯେ ଆପଣ ଯୋଉ ଟିକେ ଆଗରୁ ମୋତିଲାଲ ଭୋରାଙ୍କ କଥା କହୁଥିଲେ, ମୋତିଲାଲ ଭୋରା ହୁଅନ୍ତୁ, ପି ଚିଦାମ୍ବରମ ହୁଅନ୍ତୁ, କପିଲ ସିବଲ ହୁଅନ୍ତୁ, ଏମାନଙ୍କର ତୃଣମୂଳ ସ୍ତର ସହିତ କିଛି ସମ୍ପର୍କ ଅଛି କି?
ହୁଁ
ଯୋଉ ବଡ଼ ବଡ଼ ନେତା କଂଗ୍ରେସର, ଏମାନେ କେବେ ରାସ୍ତାରେ ଆସିକରି କର୍ମୀମାନଙ୍କ ସହିତ ଯୁଦ୍ଧ କରିଛନ୍ତି କି? ତେଣୁ ଯୋଉ କର୍ମୀ ଜଣକ ବେଚାରା ମାନେ ପାରିବାରିକ ସୂତ୍ରରେ, ଗୋଟେ ସମୟରେ କଂଗ୍ରେସ ହେଉଛି ବୋଧେ ଏକମାତ୍ର ଦଳ ଯାହାର ଗୋଟେ ପାରିବାରିକ ଭୋଟ ବ୍ୟାଙ୍କ ଥିଲା। ଲୋକ କହୁଥିଲେ ଯେ ଆଜ୍ଞା ଆମର ପରିବାର ହେଉଛି କଂଗ୍ରେସର ପରିବାର, ଆମ ରକ୍ତରେ କଂଗ୍ରେସ ଅଛି, ଏ ପ୍ରକାର କଥା ଆମେ ଶୁଣୁଥିଲୁ।
ହୁଁ
ସେ କଥା କୁଆଡ଼େ ଗଲା? ସେଇ ଯୋଉ ଗୋଟେ ସଲିଡ୍ ଭୋଟ ବ୍ୟାଙ୍କ ଥିଲା କଂଗ୍ରେସର, ଯେ ଏ ଦେଶର ସଂଖ୍ୟାଲଘୁ, ଦଳିତ, ଆଦିବାସୀ ଏବଂ ଗରିବ ଲୋକେ ସବୁବେଳେ କଂଗ୍ରେସ ସହିତ ରହି ଆସିଥିଲେ।
ଆଜ୍ଞା ଆଜ୍ଞା।
ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିଲା ଯେତେବେଳେ ସେଇମାନେ ସୁଇଚ୍ ଓଭର କଲେ।
ହୁଁ
ସେମାନେ ଦେଖିଲେ ଯେ 50 ବର୍ଷ ଧରିକିରି ଆମେ ଏମାନଙ୍କଠୁ ଯାହା ଆଶା କରୁଛୁ ସେଇଟା ହଉନାହିଁ।
ନିଶ୍ଚିତ ରୂପେ ବର୍ତ୍ତମାନ କଂଗ୍ରେସ ପୁରା ଫୁଲ ଦମରେ ଲାଗି ପଡୁଛି।
ଆପଣ ଯଦି ଜନତାଙ୍କୁ ଗୋଟେ ଭୋଟ ବ୍ୟାଙ୍କ ବୋଲି ଭାବିବେ, ସେମାନେ ଆପଣଙ୍କଠୁ ପଳେଇବେ।
ଆଜ୍ଞା, ପୁରା ଫୁଲ ଦମରେ କଂଗ୍ରେସ ବର୍ତ୍ତମାନ ଲାଗିଯାଇଛି ଘର ସଜାଡ଼ିବା ପାଇଁ। ଶ୍ରୀଯୁକ୍ତ ବିଜୟ ନାୟକ, ମୁଁ ଆପଣଙ୍କ ପାଖକୁ ଆସିବି, ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ହିଁ ପଚାରିବି, ଯାହାକି ଶ୍ରୀଯୁକ୍ତ ମିଶ୍ର କହିଲେ କି ଦଳକୁ ପ୍ରାଧାନ୍ୟ ଦେବା ଦରକାର, କିନ୍ତୁ କଂଗ୍ରେସ ତାହା କରୁଛି ନା ନାହିଁ, ମୁଁ ଆପଣଙ୍କୁ ପଚାରିବି ଏଇ ବ୍ରେକ୍ ପରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମର ଆଲୋଚନାକୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର ଯାହା କହୁଥିଲେ କି ବ୍ରେକ୍ ପୂର୍ବରୁ କି ପ୍ରଥମେ ଦଳକୁ ପ୍ରାଧାନ୍ୟ ଦେବା ଦରକାର ଏବଂ ତାହା କଂଗ୍ରେସ ବୋଧ ହୁଏ କରିପାରୁନି, ଏବଂ କଥାରେ ଯେଉଁ କୁହାଯାଉଛି କି ଟିମ୍ରେ କୋଚ୍ ହିଁ ଠିକ୍ ନାହାନ୍ତି ତ ଟିମ୍ର ଖେଳାଳିମାନେ ବି ଖୁସି ନାହାନ୍ତି, ସେଥିପାଇଁ ଗୋଟେ ଗୋଟେ ମ୍ୟାଚ୍ ହାରୁଛି କଂଗ୍ରେସ।
ଶୁଣନ୍ତୁ, ଏଇ ଯେଉଁ କଥାଟା ଆପଣ କହିଲେ ଯେ କଂଗ୍ରେସ ଠିକ୍ ବାଟରେ ଲୋକଙ୍କ ପାଖକୁ ଯାଉନି।
ହୁଁ
ଆଚ୍ଛା, ଲୋକଙ୍କ ପାଖକୁ ଯାଉନି କେମିତି? ଲୋକଙ୍କ ପାଖକୁ ସେ ଯାଉଛି, ଲୋକ ତାର ଅଛନ୍ତି ସବୁଆଡ଼େ।
ହୁଁ
କିନ୍ତୁ କଂଗ୍ରେସର ଯେଉଁ ବର୍ତ୍ତମାନ ତା ଭିତରେ ଯାହା ହେଇଛି, କଂଗ୍ରେସ ଯେଉଁ ହାଇକମାଣ୍ଡ କଥା ଯାହା ଆମର କେଦାର ବାବୁ କହୁଥିଲେ ବାରମ୍ବାର, ସବୁ କଥା ହାଇକମାଣ୍ଡ ନିଷ୍ପତ୍ତି କରିବେ।
ହୁଁ
ଶୁଣନ୍ତୁ, ଇଏ ଗୋଟେ ନ୍ୟାସନାଲ୍ ପାର୍ଟି।
ହୁଁ
ଆମର କଲଚର ହେଉଛି ଦିଲ୍ଲୀ ହାଇକମାଣ୍ଡ ହେଉଛି ସବୁର ନିଷ୍ପତ୍ତି ନେବା କଥା। ଇଏ ହେଉଛି କଂଗ୍ରେସର କଲଚର।
ହୁଁ
ପଣ୍ଡିତ ଜବାହରଲାଲ ନେହେରୁ ଥିଲାବେଳୁ, ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ମହତାବଙ୍କୁ ଚାହିଁଲେନି, ବିଜୁ ପଟ୍ଟନାୟକକୁ ଆଣିଲେ। ବିଜୁ ପଟ୍ଟନାୟକକୁ ଚାହିଁଲେନି ନାହାନ୍ତି, ନନ୍ଦିଘୋଷକୁ ଆଣିଲେ। ସେଠି କିଛି କାହାକୁ ପଚରା ଯାଏନି।
ଆଜ୍ଞା।
କିନ୍ତୁ ସେ ଯେଉଁ ହାଇକମାଣ୍ଡ ଯିଏ ଥାଏ, ତାର ଯେଉଁ ଇଫେକ୍ଟିଭ ଲିଡରସିପ୍, ତାର ଯେଉଁ agenda for the country, for the people, ସେଇଟାର ଇନଫ୍ଲୁଏନ୍ସ ଥାଏ ସାରା ଭାରତବର୍ଷରେ, ତାକୁ ନେଇକରି କାର୍ଯ୍ୟ କରାଯାଏ।
ହୁଁ ହୁଁ ହୁଁ
କିନ୍ତୁ ମୋର ଗୋଟିଏ କଥା କୁହାଯାଉଛି, ଗୋଟିଏ ରାଜ୍ୟର ନେତୃତ୍ୱ ଯିଏ ନିଏ, ସେଇଟା ସାଧାରଣ ଲୋକ ଖାଲି ଚେଞ୍ଜ ଫର୍ ଚେଞ୍ଜ ହେଲେ ହେବନି।
ହୁଁ ହୁଁ
ମାନେ ଯାହା କହୁଛି କ୍ୱାଲିଟେଟିଭ୍ ଚେଞ୍ଜ ହେବା ଦରକାର।
ହୁଁ
ଖାଲି ଚେଞ୍ଜ କରିଦେଲେ ହେବନି, କ୍ୱାଲିଟେଟିଭ୍ ଚେଞ୍ଜ ହେବା ଦରକାର।
ହୁଁ
ତେଣୁ ବର୍ତ୍ତମାନ କଥାଟା ଯେଉଁଟା କଥା ଆମେ କହୁଛୁ, ଲୋକନାଥ ମଧ୍ୟ ସେ ହେଉଥିଲେ ଯେ ଆପଣ କହିଦେଉଛନ୍ତି, କଥାଟା ହେଉଛି ଆମେ ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେଉଛନ୍ତି ସଠିକ୍ ନିଷ୍ପତ୍ତି ନିଅନ୍ତୁ।
ହୁଁ ହୁଁ ଆଜ୍ଞା।
ସେ ଯେଉଁ ଆଜି ଯେଉଁ ଆରମ୍ଭ କରିଛନ୍ତି, ଯେଉଁ ବିଭିନ୍ନ ନେତାମାନଙ୍କୁ ଡାକି ଯେଉଁ ପର୍ଯ୍ୟାୟ ଆଲୋଚନା କରୁଛନ୍ତି 2 ଦିନ ଧରି, ସେଇଟା ସ୍ୱାଗତ ଯୋଗ୍ୟ।
ବୈଠକ, ହଁ। ହୁଁ
ସେ ଆଲୋଚନା କରି ନିର୍ଦ୍ଧାରିତ ନିଷ୍ପତ୍ତି ନିଅନ୍ତୁ କ'ଣ କରିବାକୁ ହେବ।
ହୁଁ ଆଜ୍ଞା।
କାରଣ ଗୋଟାଏ ଜାଗାରେ ଯଦି ଗୋଟାଏ ରାଜ୍ୟରେ ଜଣେ ଇଫେକ୍ଟିଭ ଲିଡରସିପ୍ ନଥିବ, ସେନାପତି ଯଦି ଠିକ୍ ନଥିବ, ସୈନ୍ୟ କେବେ ରହିବ?
ହୁଁ ହୁଁ ଶ୍ରୀଯୁକ୍ତ ନାୟକ, ସେ ଲିଡରସିପ୍ କଥାକୁ ମୁଁ ଯିବା ପାଇଁ ଚାହିଁବି। ପରିବର୍ତ୍ତନ କଥା, ପରିବର୍ତ୍ତନ ସ୍ୱର ଯେଉଁ ଉଠୁଛି, ପରିବର୍ତ୍ତନ କଥା ଉଠୁଛି। ଗତକାଲି ଯଦି ଦେଖିବା ପ୍ରତିକ୍ରିୟା, ନିରଞ୍ଜନ ପଟ୍ଟନାୟକ କହିଛନ୍ତି କି ଯଦି ଦଳ ଟିମ୍ ଯଦି ଏକାଠି ହେଇଗଲା, ତେବେ ଟିମ୍ ଯଦି ଏକାଠି ନ ହେଲା, 100 ପରିବର୍ତ୍ତନ ହେଲେ ବି କିଛି ଲାଭ ହେବନି।
ମୁଁ ସେୟା କହୁଛି, change must be qualitative change.
ହୁଁ
ଖାଲି ଚେଞ୍ଜ ସେକରେ ଚେଞ୍ଜ ହେବା ଦରକାର ନାହିଁ, ଚେଞ୍ଜ ମଷ୍ଟ ବି କ୍ୱାଲିଟେଟିଭ୍।
ହୁଁ
ତେଣୁ ବର୍ତ୍ତମାନ ଧର ପ୍ରସାଦ ବାବୁ ଅଛନ୍ତି, ପ୍ରସାଦ ବାବୁ ତାଙ୍କର ରହିଲେ ଏତେ ଦିନ ହେଲା, ପ୍ରସାଦ ବାବୁ କିଛି ଖରାପ ଲୋକ ନୁହନ୍ତି, ପ୍ରସାଦ ବାବୁଙ୍କର ମଧ୍ୟ ଇମେଜ୍ କିଛି ଖରାପ ନାହିଁ।
ହୁଁ ହୁଁ ହୁଁ
ପ୍ରସାଦ ମଧ୍ୟ ଜଣେ ଇଫେକ୍ଟିଭ ଲୋକ କଂଗ୍ରେସର, ତାଙ୍କର ଇମେଜ୍ କିଛି ଖରାପ ନାହିଁ।
ହୁଁ
କିନ୍ତୁ କଥା ହେଉଛି ପ୍ରସାଦ ବାବୁଙ୍କୁ ଆମେ ଉପଲବ୍ଧି କରୁଛୁ ଯେ ପ୍ରସାଦ ବାବୁ ସଫିସିଏଣ୍ଟ ହେଉନାହାନ୍ତି ବର୍ତ୍ତମାନ ଅବସ୍ଥାରେ ବିଜେଡ଼ି ଆଉ ବିଜେପି କି ମୁକାବିଲା କରିବା ପାଇଁ। ତେଣୁ ଗୋଟେ ପରିବର୍ତ୍ତନ ସହିତ କ୍ୱାଲିଟେଟିଭ୍ ପରିବର୍ତ୍ତନ ଦରକାର।
ହୁଁ
କ୍ୱାଲିଟେଟିଭ୍ ନ ହେଇ ଖାଲି ପରିବର୍ତ୍ତନ ସାଙ୍ଗରେ ପରିବର୍ତ୍ତନ କରିଦେଲେ କଂଗ୍ରେସ କେବେ ଓଡ଼ିଶାରେ ହେବ ନାହିଁ। କାରଣ ଦିଲ୍ଲୀରେ ଯେଉଁ କଥା ଯେ ଯେଉଁ ରୋଡ଼ ମ୍ୟାପ୍ କରିବା କଥା, ଖାଲି ରୋଡ଼ ମ୍ୟାପ୍ ଖାଲି ଓଡ଼ିଶାରେ ହେବା କଥା ରାହୁଲ ଗାନ୍ଧୀ ଡିସାଇଡ଼୍ କରିବେ, ଦିଲ୍ଲୀରେ ସାରା ଭାରତବର୍ଷ ପାଇଁ ଗୋଟେ ରୋଡ଼ ମ୍ୟାପ୍ ହେବା ଦରକାର। କେମିତି କଂଗ୍ରେସ ସାରା ଭାରତବର୍ଷରେ ଆସିବ ସେଥିପାଇଁ ମଧ୍ୟ ରୋଡ଼ ମ୍ୟାପ୍ ତିଆରି କରିବା ଦରକାର।
ହୁଁ ଆଜ୍ଞା।
ମାନେ ତା ସାଙ୍ଗେ ସାଙ୍ଗେ ଓଡ଼ିଶା ପାଇଁ ମଧ୍ୟ କରିବା ଦରକାର, କାରଣ ଓଡ଼ିଶାରେ ସିଚୁଏସନ୍ ଦେଖିକିରି ଓଡ଼ିଶା ପାଇଁ ମଧ୍ୟ କରିବା ଦରକାର।
ହଁ ଆଜ୍ଞା।
ସେଥିଲାଗି ଯେଉଁ ଆଜି ଖୋଲାଖୋଲି ଯେଉଁ ଆଲୋଚନା କରୁଛନ୍ତି, 2 ଦିନ 3 ଦିନ ଯେଉଁ କସରତ କରୁଛନ୍ତି, ସେ କସରତ ଯଦି ଠିକ୍ ବାଟରେ କସରତ କରୁଥିବେ, ତାଙ୍କ ଯେଉଁ ନେତାମାନଙ୍କର ମତାମତ ଠିକ୍ ବାଟରେ ନେଇକରି ଠିକ୍ ବିଶ୍ଳେଷଣ କରିକିରି ଓଡ଼ିଶାର ସାମଗ୍ରିକ ଭାବରେ ରାଜନୈତିକ ସ୍ଥିତି, ସାମାଜିକ ସ୍ଥିତି ଦେଖିକିରି ନେତୃତ୍ୱ ନିଷ୍ପତ୍ତି ନେବେ, ତାହେଲେ ଓଡ଼ିଶାରେ ମଧ୍ୟ କଂଗ୍ରେସର ଫ୍ୟୁଚର ନିଶ୍ଚିତ ଭବିଷ୍ୟତ ବହୁତ ଉଜ୍ଜଳମୟ, ଏତେ ସନ୍ଦେହ ନାହିଁ।
ହୁଁ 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 ଆଜ୍ଞା ଆଜ୍ଞା।
କିନ୍ତୁ ଯଦି ଭୁଲ ନିଷ୍ପତ୍ତି ନେବେ, ତାହେଲେ ଭୁଲ ନିଷ୍ପତ୍ତି ନେଲେ ଯେତେ ପରିବର୍ତ୍ତନ କଲେ ପ୍ରସାଦ ବାବୁଙ୍କୁ ହଟେଇକି ଆଉ ଯାହାକୁ ଆଣିଲେ ମଧ୍ୟ
ନିଶ୍ଚିତ ରୂପେ ରୋଡ ମ୍ୟାପ୍ ଚାଲିଛି ବର୍ତ୍ତମାନ ଦିଲ୍ଲୀରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଯିବା ପାଇଁ ଶ୍ରୀଯୁକ୍ତ ଦାସ, ଯାହାକି ଶ୍ରୀରାମ ଶ୍ରୀଯୁକ୍ତ ନାୟକ କହୁଥିଲେ କି ପ୍ରକୃତରେ ଗୋଟିଏ ଯେଉଁ କ୍ୱାଲିଟେଟିଭ ଚେଞ୍ଜେସ୍ ଦରକାର ଦଳ ପାଇଁ, ସେଇଟା ନାହିଁ। ଅବଶ୍ୟ ଆପଣଙ୍କୁ ଲାଗୁଛି କଂଗ୍ରେସର ଅଛି କି ନାହିଁ, ସେ ଚେଞ୍ଜେସଟା ଦରକାର କି ନାହିଁ? ଏବଂ ଏ ବୈଠକରେ ଯାହା ବି ଆଲୋଚନା ହୋଇଛି, ଅବଶ୍ୟ ଯାହା ଆଲୋଚନା ହେଇଛି ସେ ଆମର ହସ୍ତଗତ ହୋଇପାରିନାହିଁ, କାହିଁକିନା କୌଣସି ନେତା ଗଣମାଧ୍ୟମ ଆଗରେ କହିବା ପାଇଁ ନାରାଜ। ତେବେ ଯାହା ଆଲୋଚନା ହେଇଛି ଏ ବୈଠକରେ, ଆପଣଙ୍କୁ ଲାଗୁଛି କିଛି ସକାରାତ୍ମକ ମେସେଜ ଯିବ ରାଜ୍ୟ କଂଗ୍ରେସକୁ?
କଂଗ୍ରେସର ମୂଳାଧାର ଚକ୍ରରେ ସଂଶୋଧନର ଆବଶ୍ୟକ ଅଛି, ଏକ। ଦୁଇ ହେଉଛି ତାର ସମ୍ପୂର୍ଣ୍ଣ କାୟାକଳ୍ପର ଆବଶ୍ୟକ ଅଛି।
ହୁଁ
କିଛି ସମୟ ପୂର୍ବରୁ କେଦାର କହୁଥିଲେ, ମୁଁ ରାଜି ଗୋଟିଏ ତାଙ୍କର କଥାରେ, ଯେ କଂଗ୍ରେସରେ ହାଇକମାଣ୍ଡ କଲଚର ବାରମ୍ବାର ଏଠୁ ଓଡ଼ିଶାରୁ ଦୌଡ଼ିକି ଯିବା, ଏଇଟା ଆମର ଯେଉଁ କଂଗ୍ରେସର କର୍ମୀମାନେ ଅଛନ୍ତି ଓଡ଼ିଶାରେ ତାଙ୍କ ଭିତରେ ଆଲୋଚନାର ବିଷୟବସ୍ତୁ ହେଉଛି।
ହୁଁ ହୁଁ
ବିଜେପିର ଗୋଟେ ହାଇକମାଣ୍ଡ କଲଚର ନାହିଁ,
ଏବଂ ନାଇଁ, ଏଇ ବିଜେପିର ଅଛି, ବିଜେପିର ଏତେ ଦୌଡ଼ିବାର ଦେଖେଇଲେ 30 ବିଜେପି ହେବା ଦିନରୁ କେତେଥର ଦୌଡ଼ୁଛନ୍ତି ତାଙ୍କ ଏମଏଲଏ ମାନେ, କେତେଥର, ହାଉ ମେନି ଟାଇମ୍ସ?
ଆଜ୍ଞା।
ତାର ବିରୋଧୀ ଦଳ ନେତା ଗଲାବେଳକୁ ଦୌଡ଼ୁନାହାନ୍ତି।
ନାଇଁ, that is total.
ସେଠି ଓଲଟା ହୁଏ, ସେଠି ସିଆଡ଼ୁ ଚିଠି ଆସନ୍ତି।
ମୁଁ କହୁଛି ଏଠି ହାଇକମାଣ୍ଡ କଲଚର କଂଗ୍ରେସରେ ଅଛି, କିନ୍ତୁ ଏଠି ଦୁଇ ଜଣ ନେତାଙ୍କ ନାମ କହିବି। 60sରେ ବିଜୁ ପଟ୍ଟନାୟକ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ। ସେଠି ହାଇକମାଣ୍ଡ କଲଚର ନଥିଲା, ନେହେରୁ ଡିଟେକ୍ଟ କରୁନଥିଲେ ବିଜୁ ପଟ୍ଟନାୟକଙ୍କୁ। ନନ୍ଦିନୀ ଶତପଥୀ ଚିଫ ମିନିଷ୍ଟର ଥିଲେ, ଶ୍ରୀମତୀ ଗାନ୍ଧୀ ତାଙ୍କୁ ଡିଟେକ୍ଟ କରୁନଥିଲେ। ତେଣୁ ହାଇକମାଣ୍ଡ କଲଚର ଓଡ଼ିଶାରେ କାମ କରେନି। ତାର ଦୁଇଟା ଉଦାହରଣ, ବିଜୁ ପଟ୍ଟନାୟକ ଆଉ ନନ୍ଦିନୀ ଶତପଥୀ।
ଆଜ୍ଞା।
ଠିକ୍ ଅଛି, କଂଗ୍ରେସ ବି ଗୋଟେ ନ୍ୟାସନାଲ ପାର୍ଟି, ବିଜେପି ଗୋଟେ ନ୍ୟାସନାଲ ପାର୍ଟି, ବିଜେଡିଟା ରିଜନାଲ ପାର୍ଟି।
ହୁଁ।
କିନ୍ତୁ ଏଠି ଆଉ ଗୋଟେ ଯେଉଁ ବିଜୟ ବାବୁ କହିଲେ, ବିଜେପିର ମଧ୍ୟ ଅଛି, ସେଇଟା ହାଇକମାଣ୍ଡ କଲଚର ଅଛି, ଏକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ। ହୁଁ।
ବିଜେଡିର ଅଛି, ବିଜେପିର ଅଛି ଏବଂ କଂଗ୍ରେସର ଅଛି। କିନ୍ତୁ କଂଗ୍ରେସ ଭଳିଆ ବିଜେପିର ବିଧାୟକମାନେ କେତେ ଥର ନେତା ପରିବର୍ତ୍ତନ ଆଉ ସଭାପତି ପରିବର୍ତ୍ତନ କରିବାକୁ ଯାଇଛନ୍ତି?
ହୁଁ। ଆଜ୍ଞା।
ସେ ତାଙ୍କର ପ୍ରଥମ 8 ବର୍ଷ ପାଳି ଯେତେବେଳେ ଥିଲେ ବିଜେଡି ସହିତ ବା ଇଏ ଯେଉଁ ଏବେ ଯେଉଁ ଅଛନ୍ତି।
ହୁଁ। ହୁଁ।
ତେଣୁ ଗୋଟେ କଥା ହେଉଛି, କଂଗ୍ରେସ ଲୋକ ଏପର୍ଯ୍ୟନ୍ତ ତାଙ୍କ ଦୋଷ ସ୍ୱୀକାର କରିବାକୁ ନାରାଜ।
ହୁଁ। ଆଜ୍ଞା।
ତାର କାରଣ ହେଉଛି Rahul Gandhi is not a serious leader, it is being proved. 8ଟା ନିର୍ବାଚନରେ କ୍ରମାଗତ ପଞ୍ଜାବକୁ ଛାଡ଼ିଦେଲେ, ଗୋଆରେ ଟିକେ ଭଲ କରିଛନ୍ତି ସେ, ମଣିପୁରରେ ବି କରିଛନ୍ତି, ତା ବ୍ୟତୀତ ସମଗ୍ର ଦେଶରେ ଯାହା କେଦାର କହୁଥିଲେ, କର୍ଣ୍ଣାଟକରେ ବର୍ତ୍ତମାନ ଯେଉଁ ଅବସ୍ଥା, ହିମାଚଳ ପ୍ରଦେଶରେ ଯେଉଁ ଅବସ୍ଥା, ଯେଉଁ ନିର୍ବାଚନ ଯେଉଁଠି ହେବ, ବର୍ତ୍ତମାନ କଂଗ୍ରେସର ଯେଉଁ ଅବସ୍ଥା, କାହିଁକି ମଣିପୁରରୁ କଂଗ୍ରେସର ନେତା ପଳେଇ ଆସିଲେ, ବିଜେପିକୁ ଆସିଲେ ଏବଂ ନେତୃତ୍ୱ ନେଲେ।
ହୁଁ।
ଆସାମରେ ବିଶ୍ୱ ଶର୍ମା, ସେ ହେମନ୍ତ ବିଶ୍ୱ ଶର୍ମା, ସେ କଂଗ୍ରେସର ମୁଖ୍ୟ ଥିଲେ, ଯାହାକୁ ଆଧାର କରିକି କଂଗ୍ରେସ ଭୋଟ ପାଉଥିଲା। ସେ କଂଗ୍ରେସକୁ ପଳେଇ ଆଇଲେ, ବିଜେପି ସେଠି ଆସିଗଲା।
ହୁଁ।
କେଉଁଠି ଦୁର୍ବଳତା ରହୁଛି, କ'ଣ ପାଇଁ ରହୁଛି ଏ କଥା? କଂଗ୍ରେସ କାହିଁ ଆଡ୍ରେସ୍ କରିପାରୁନି ତାର ଦଳର ପ୍ରୋବ୍ଲେମକୁ? ଓଡ଼ିଶାରେ ମଧ୍ୟ ସେ ପ୍ରୋବ୍ଲେମ ରହିଛି।
ହୁଁ।
କଂଗ୍ରେସର ନେତୃତ୍ୱକୁ, ହାଇକମାଣ୍ଡ କଲଚରକୁ, ସେ ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଓଡ଼ିଶା ନେତା ତାହେଲେ ମାନୁନାହାନ୍ତି।
ହୁଁ।
ଯଦି ଆମେ କହିବା ଓଡ଼ିଶାରେ କାହିଁ ବାରମ୍ବାର ଲୋକ ଦୌଡ଼ୁଛନ୍ତି ଏମାନେ, ତାର ତ they are not satisfied with the Rahul Gandhi's decision, they are not satisfied with Mrs Gandhi's decision.
ହୁଁ। ଆଜ୍ଞା। ହୁଁ।
ତାର ଅର୍ଥ ହେଉଛି ଏଇଆ। ତେଣୁ ସିଧାସଳଖ ତାର ପ୍ରତିକ୍ରିୟା ଆମେ ଓଡ଼ିଶାରେ ଦେଖୁଛୁ।
ଆଜ୍ଞା।
ଆଉ ରାହୁଲ ଗାନ୍ଧୀ ଜଣେ ଲୋକ, ଯେତେବେଳେ ଡିମନିଟାଇଜେସନ ହେଲା, ଗୋଟିଏ ଦିନ ଯାଇକରି ଲାଇନରେ ଠିଆ ହେଲେ ଲୋକମାନେ, ତାପରେ ସୋସିଆଲ ମିଡ଼ିଆରେ ଛାଇ ହେଇଗଲା ଯେ କ'ଣ ଗୋଟିଏ ଦିନ 4000 ଟଙ୍କା ନେବା ପାଇଁ ଆଇଲେ।
ହୁଁ। ATM। ଆଜ୍ଞା।
ଗୋଟେ ମିଟିଂରେ ସେ ଛିଣ୍ଡା ପକେଟ୍ ଦେଖାଉଛନ୍ତି ଯେ ମୋର ମଧ୍ୟ ମୁଁ ଫଟା କାମିଜ ପିନ୍ଧୁଛି।
ଆଜ୍ଞା। ଆଜ୍ଞା।
ଭାଟା ପର୍ସନକୁ ସେ ଗଲେ ନଏଡ଼ା ପାଖରେ, ଯେଉଁ ଜାଗାକୁ ସେ ଯାଇଥିଲେ, ଯେଉଁ ଗାଁରେ ରହିଥିଲେ, ସେଠି ଭୋଟରେ ହାରିଲେ।
ହୁଁ। ହୁଁ।
ତ ଆଉ ଗୋଟେ କଥା ହେଉଛି ଯେ ସିରିୟସଲି କଂଗ୍ରେସର ଲିଡରସିପ୍ ଯେଉଁଭଳିଆ କାୟାକଳ୍ପ କରିବା କଥା, ରାହୁଲ ଗାନ୍ଧୀ ଆଜ୍ ଟିମ୍ ଲିଡର, ସେ କଂଗ୍ରେସ ଯେତେବେଳେ ଭୋଟ ହାର ଖସି ଖସି ଚାଲିଛି, ବିଜେପି ମାଡ଼ି ମାଡ଼ି ଚାଲିଛି।
ହୁଁ। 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 ହୁଁ।
ବର୍ତ୍ତମାନ ବିଜେପି 2ରୁ କ୍ଷମତାରେ ଅଛି ଏବଂ ସବୁ ଗଣମାଧ୍ୟମ କହିସାରିଲାଣି 2019ରେ କେକ୍ ୱାକ୍ ହେବ, ଯାହା କେଦାର କହୁଥିଲେ।
ହୁଁ। ଆଜ୍ଞା। ଆଜ୍ଞା।
କ'ଣ ରହୁଛି କଂଗ୍ରେସର ଦୁର୍ବଳତା, ତା ଲିଡରସିପ୍ରେ କ'ଣ ରହୁଛି ଲାକୁନା, ତାକୁ ରିଭ୍ୟୁ କରିବା ଦରକାର।
ହୁଁ। ହୁଁ।
ଯେଉଁଠି ରୀତା ବହୁଗୁଣା ଯୋଶୀ ସଭାନେତ୍ରୀ ଥିଲେ, କାହିଁ ପଳେଇଲେ, କ'ଣ ପାଇଁ ପଳେଇଲେ?
ହୁଁ। ହୁଁ। ହୁଁ।
ତମେ ସେଠି ତାଙ୍କର ଯେଉଁ ୟୁପିରେ
ଶ୍ରୀଯୁକ୍ତ ଦାସ, ମୁଁ ସେଇ ସେମ୍ କ୍ୱେଶ୍ଚନ୍ ଶ୍ରୀଯୁକ୍ତ ମହାରଥୀଙ୍କୁ ପଚାରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାରଥୀ, ଶ୍ରୀଯୁକ୍ତ ଦାସ ଯାଇକି ପୁରା ଡାଇରେକ୍ଟଲି କହିଲେ କି ରାହୁଲ ଗାନ୍ଧୀ ହିଁ ନିଜେ ଜାଣିପାରୁନାହାନ୍ତି କି କେଉଁ ଦିଗକୁ କଂଗ୍ରେସକୁ ନେବେ ଏବଂ ସେ ସିରିୟସ୍ ହିଁ ନୁହନ୍ତି। ଆପଣ ମାନୁଛନ୍ତି ଏ କଥାକୁ, ସେ ସିରିୟସ୍ ନୁହନ୍ତି? ଆଉ ପୁରା ସିଧାସଳଖ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣ କାଲି ବୈଠକରେ ଯୋଗ ଦେଇଥିଲେ, ଛାତ୍ର, ଯୁବ, ମହିଳା ସଭାପତିମାନଙ୍କୁ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ରାହୁଲ। ପିସିସି ସଭାପତି ନେତୃତ୍ୱ ପରିବର୍ତ୍ତନ କଥା ଉଠିଥିଲା ନା ଉଠିନଥିଲା?
ପିସିସି ସଭାପତି ପରିବର୍ତ୍ତନ କଥା କୌଣସି ଆଭାସ ମଧ୍ୟ ଉଠିନି।
ହୁଁ।
ସେ ପୁରା ଷ୍ଟ୍ରିକ୍ଟଲି ପଚାରୁଥିଲେ ସଂଗଠନକୁ ସଜାଡ଼ିବା ପାଇଁ କ'ଣ ଆବଶ୍ୟକ, ସଂଗଠନ ମାନେ କ'ଣ କଲେ ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରିବା ଏବଂ ଲୋକ ମାନେ ଓଡ଼ିଶାର ଲୋକମାନେ ଆମକୁ ଭୋଟ ଦେବେ, ଆଉ ଓଡ଼ିଶାର ସ୍ୱାର୍ଥର କ'ଣ କ'ଣ ଇସ୍ୟୁ ଅଛି ସେ ସମସ୍ତ ଇସ୍ୟୁ ବିଷୟରେ ପଚାରୁଥିଲେ।
ହୁଁ। ହୁଁ। ହୁଁ।
କୌଣସି ମାନେ ନେତୃତ୍ୱ ପରିବର୍ତ୍ତନ ପ୍ରଶ୍ନ ମଧ୍ୟ ସେଠି ଉଠିନି।
ଆପଣଙ୍କୁ ଲାଗୁନି ଟିକେ ବିଳମ୍ବ ହେଇଗଲା ଏଇସବୁ ଆଲୋଚନା କରିବା ପାଇଁ?
ନାଇଁ, ଆଲୋଚନା ଦେଖନ୍ତୁ, ମାନେ ରାହୁଲ ଗାନ୍ଧୀ ଆପଣ ଏପଟେ କହୁଛନ୍ତି ଯେ ପଞ୍ଚାୟତ ଇଲେକ୍ସନ ପରେ ତର୍ଜମା କରାଗଲାନି, ଆପଣ ଏପଟେ କହୁଛନ୍ତି ଓଡ଼ିଶାର ନେତୃତ୍ୱକୁ ମାନେ ଆମର ଅଲଗା ନେତୃତ୍ୱ ମାନୁନାହାନ୍ତି।
ହୁଁ। ହୁଁ। ହୁଁ।
ତାର ସଲ୍ୟୁସନଟା କ'ଣ? ସଲ୍ୟୁସନଟା ହେଉଛି କେନ୍ଦ୍ରୀୟ ନେତୃବୃନ୍ଦ ଗୋଟେ ଯେମିତି ମଝିରେ ପଶିବାକୁ ପଡ଼ିବ ଏବଂ ଯେଉଁ ଗ୍ୟାପ୍ ରହୁଛି ମାନେ
ଯୋଉ ଦୁଇଟି କଥା ଆପଣ କହିଲେ ଶ୍ରୀଯୁକ୍ତ ମହାରଥୀ, ମୁଁ କହିଦଉଛି ଗୋଟେ କଏନ୍ ସଦୃଶ ହେଇଯାଇଛି ଆପଣଙ୍କର ସମସ୍ୟା ବର୍ତ୍ତମାନ। ଏକରେ ପଞ୍ଚାୟତ ନିର୍ବାଚନରେ ଦଳ ବିପର୍ଯ୍ୟୟ ଅବସ୍ଥାକୁ ଖସିଗଲା ଏବଂ ଆଉ ଗୋଟେ ପଟେ ଦେଖିଲେ ନେତୃତ୍ୱ ପରିବର୍ତ୍ତନ ମେନ୍ କାରଣ ବୋଲି ଆପଣଙ୍କ ବିଧାୟକମାନେ ମୁଖ୍ୟ ସଚେତକ ସାମ୍ନାରେ କହିଲେ ଗଣମାଧ୍ୟମ ଆଗରେ। ଆପଣ ଏଟାକୁ ଭାବୁନାହାନ୍ତି ଏଇ କଥାଟା ମୁଖ୍ୟ ସମସ୍ୟା ବୋଲି?
ନାଇଁ, ଠିକ୍ ଅଛି, ଆପଣ ଏଇଟା ମୁଖ୍ୟ ସମସ୍ୟା ଗୋଟେ ନିହାତି ଗୋଟେ ଦଳର ଯଦି କିଛି ନେତୃବୃନ୍ଦ ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବେ, ତାହେଲେ ସେଇଟା ଗୋଟେ କର୍ମୀ ମହଲରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ ଏବଂ ସେଟା ଭୋଟରେ ପ୍ରଭାବ ପକାଏ।
ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ପ୍ରଶ୍ନ ଉଠିଲା ଏବଂ ଆପଣମାନେ କିଛି ବନ୍ଧୁମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 8ଟି ଇଲେକ୍ସନ ହାରିଛି।
ହୁଁ ହୁଁ
ଆପଣ ସେଇ ଜାଗାରେ ଦେଖନ୍ତୁ, ପଞ୍ଜାବର ଆମେ ଇଲେକ୍ସନ ଜିତୁଛେ, ପଞ୍ଜାବରେ ବିଜେପି ନା, ସେମିତି ଆପଣ କହିଲେ ହେବନି।
ପଞ୍ଜାବରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପାଇଁ ଜିତିছে, ଓନ୍ଲି କ୍ୟାପ୍ଟେନ୍ ଅମରିନ୍ଦର ସିଂ।
ଆଉ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏକୁଟିଆ କିଛି ନୁହଁ, ଦଳ ତାଙ୍କ ପଛରେ ଅଛି।
ଏବଂ ସେଠି ସାତ ଯୋଉ ଇଏ, ଶୁଣ ଶୁଣ ବାବା, ଇଏ ଯୋଉ ସେଠି ନିଶା
ନା ନା ନା, ସେମିତି ଆମେ ମଧ୍ୟ ପଞ୍ଜାବରେ କାମ କରିଛୁ। ନା ନା, ଆପଣ ମତେ କହିବାକୁ ଦିଅନ୍ତୁ, ମତେ ଆପଣ କହିବାକୁ ଦିଅନ୍ତୁ, ତାପରେ
ଆଜ୍ଞା, ଶ୍ରୀଯୁକ୍ତ
ବିଜେପିର ଯୋଉ
ଆପଣ କହିବେ।
ମହାରଥୀ।
ସରକାର ଥିଲା, ବିଜେପି ଅକାଳୀ, ସେ ତ ପଞ୍ଜାବକୁ ନିଶାରେ ପୁରେଇ ଦେଇଥିଲା।
ମତେ ଆପଣ କହିବେ, ନା ନା ନା, ଆପଣ ମତେ କହିବାକୁ ଦିଅନ୍ତୁ, ଆପଣ ମତେ କହିବେ। ଆଉ କଂଗ୍ରେସ ଦଳ ଗୋଟେ ଆଇଡିଓଲୋଜିରେ, କଂଗ୍ରେସ ଦଳ ଗୋଟେ ଆନ୍ଦୋଳନ ହିସାବରେ କଂଗ୍ରେସ ଦଳ ଦେଶକୁ ସ୍ୱାଧୀନତା ଦେଇଛି। କଂଗ୍ରେସ ଦଳ, ଆପଣ କହୁଛନ୍ତି ନରେନ୍ଦ୍ର ମୋଦି କହୁଛନ୍ତି ଭାରତକୁ, ନା ନା, କଂଗ୍ରେସ ନରେନ୍ଦ୍ର ମୋଦି କହୁଛନ୍ତି ଏପଟେ ଭାରତକୁ କଂଗ୍ରେସ ମୁକ୍ତ କରିଦେବେ, ଏହା ଅସମ୍ଭବ।
ନାଇଁ, ସେଇଟା ସ୍ୱାଧୀନତା ଦେଇଛି ସତ୍ୟ, ସେ ଏକାଠିଆ ଦେଇନି କଂଗ୍ରେସ। ନାଇଁ, ଗଣତନ୍ତ୍ରରେ କେହି କିଛି ମୁକ୍ତ କରିପାରିବେନି, ଗଣତନ୍ତ୍ରରେ ସେମିତି ରହିବ।
ଆପଣ ନା ନା, ଅସମ୍ଭବ, ଅସମ୍ଭବ। ଆଉ ଆପଣ ଦେଖନ୍ତୁ, ଏପଟେ ପଞ୍ଜାବର ରେଜଲ୍ଟ ଜିତିଲା, ତାକୁ କୌଣସି ମାନେ ତାର ଏଫେକ୍ଟଟା ଆପଣ ଲୋକମାନଙ୍କ ପାଖରେ ପହଞ୍ଚିଲାନି। ସେଠି କହିଲେ ଅମରିନ୍ଦର ସିଂ ଜିତେଇ ଦେଲେ, ଯଦି ହାରିଥାନ୍ତା ଯାଇଥାନ୍ତା ଦୋଷ ରାହୁଲ ଗାନ୍ଧୀଙ୍କ ଉପରେ। ଯଦି ସେଠି ଇଲେକ୍ସନ ଜିତିଲା, ରାହୁଲ ଗାନ୍ଧୀ ତା ଶ୍ରେୟ ପାଉନାହାନ୍ତି, କିନ୍ତୁ ଯଦି ହାରିଥାନ୍ତା ଆପଣମାନଙ୍କ ମଧ୍ୟରୁ ଏଇଠି ମଧ୍ୟ ଆପଣ କହିଥାନ୍ତେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହାରିଗଲା। ଆଉ ସେଠି ମଣିପୁରରେ ଆମେ ଜିତିଲୁ, କିନ୍ତୁ ମାନେ ହର୍ସ ଟ୍ରେଡିଂ ସକାଶେ ସେଠି ସରକାର ହେଇପାରିଲାନି। ଗୋଆରେ ମଧ୍ୟ ସେ ହର୍ସ ଟ୍ରେଡିଂ ସକାଶେ ସରକାର ହେଇପାରିଲାନି। ସେଠି କ'ଣ ରାହୁଲ ଗାନ୍ଧୀଙ୍କ ଦୋଷ?
ସେଇଟା ତମର ଲିଡରସିପ ଦିଗ୍ବିଜୟ ସିଂଙ୍କ ଦୋଷ।
ନା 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 ନା, ଆପଣ ସେଇଟା କିଛି ଦଳର କିଛି ଆଇଡିଓଲୋଜି ଥାଏ। ଯଦି ସେଠି 5ଟା MLA କିଣିବା ପାଇଁ ପଇସା ଦରକାର, ସେଠି ରାହୁଲ ଗାନ୍ଧୀ ମନା କଲେ କି ତା ଉପରେ କିଛି ନିଷ୍ପତ୍ତି ନେଲେନି, ସେଇଟା କ'ଣ ରାହୁଲ ଗାନ୍ଧୀଙ୍କ ଦୋଷ? କାହାର ଆଇଡିଓଲୋଜି କ'ଣ? ବିଜେପି ଦଳର ଆଇଡିଓଲୋଜି ଅଲଗା, ଆମ ଦଳର ଆଇଡିଓଲୋଜି ଅଲଗା। ଆମେ କେଉଁ ଆଇଡିଓଲୋଜିରେ କାମ କରୁଛୁ? ଆମର ଓଡ଼ିଶାରେ ଗୋଟିଏ ବିକଳ୍ପ, ମାନେ ଏଭଳି ବିକଳ୍ପ ହେବା ଦରକାର ଯେଉଁଭଳି ବିକଳ୍ପକୁ ଓଡ଼ିଶାର ଲୋକ ଗ୍ରହଣ କରିବେ ଏବଂ କଂଗ୍ରେସକୁ ବିଶ୍ୱାସ ଅର୍ଜନ କରିବେ।
ହୁଁ
ସେଥିପାଇଁ ରାହୁଲ ଗାନ୍ଧୀ, ଆପଣ ଚିନ୍ତା କରନ୍ତୁନି,
ଶ୍ରୀଯୁକ୍ତ ମହାରଥୀ, ଗତକାଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ନା ହୋଇନି?
100% ଦେଖନ୍ତୁ, ମାନେ ଯେଉଁ ଆପଣ ଯେଉଁଭଳି ଭାବେ ସେ ଆମେ ଭାବିନଥିଲୁ କେବେ ଆମକୁ ଏତେ ସମୟ ଦେବେ, 20-25 ମିନିଟ୍।
ହୁଁ
ଆପଣ ଓଡ଼ିଶା ବିଷୟରେ ତାଙ୍କର ବହୁତ ଧାରଣା ଅଛି। ଆଉ ଯେଉଁମାନେ କହୁଛନ୍ତି ଓଡ଼ିଶା ବିଷୟରେ ସେ କିଛି ଜାଣିନାହାନ୍ତି, ମୋତେ ପାଖାପାଖି 7-8ଟି ସିଟ୍ ଉପରେ ଏକ୍ଜାକ୍ଟ ଫିଗର କହିଦେଲେ, ସେଠି କ'ଣ ହେଉଛି କ'ଣ ନାହିଁ ତା ମୁହଁରେ ଅଛି।
ହୁଁ
ତେଣୁ ସବୁକିଛି ତାଙ୍କ ଦେଖନ୍ତୁ, ମାନେ ଏମିତି ନାହିଁ ଯେ ରାତି ଅଧିଆ ଗୋଟେ କିଛି ଡିସିସନ୍ ହେଇଯିବ, କିନ୍ତୁ ଯାହା ସେ ଯେଉଁ ରାସ୍ତାରେ ଅଛନ୍ତି, ନିହାତି ଓଡ଼ିଶା ପାଇଁ, ଓଡ଼ିଶା କଂଗ୍ରେସ ପାଇଁ ବହୁତ ଭଲ ଡିସିସନ୍ ଗୋଟେ ହେବ।
ଶ୍ରୀଯୁକ୍ତ ମହାରଥୀ, ଲାଷ୍ଟ କ୍ୱେଶ୍ଚନ୍ ମୋର ଆପଣଙ୍କୁ ରହିବ ଏବଂ ସମସ୍ତ ମତାମତ ମଧ୍ୟ ନେବି। ଶ୍ରୀଯୁକ୍ତ ମହାରଥୀ, ଯଦି ଗତକାଲି ଚାରୋଟି ପର୍ଯ୍ୟାୟରେ ବୈଠକ ବସିଗଲା, ଆଜି ଶେଷ ପର୍ଯ୍ୟାୟର ବୈଠକକୁ ସ୍ଥଗିତ କରିଦିଆଗଲା, କ'ଣ ପାଇଁ?
ଦେଖନ୍ତୁ, ମୁଁ ଆଜିର ବୈଠକ କ'ଣ ପାଇଁ ସ୍ଥଗିତ ହେଲା ମୁଁ ଜାଣିନି, କ'ଣ ମାନେ କିଛି ଏମର୍ଜେନ୍ସି ମିଟିଂ ଥିବ କି
ଆଜ୍ଞା, ନାଇଁ, ଆପଣଙ୍କୁ ଲାଗୁଛି? କାହିଁକି ନା ଆମେ ଯଦି ଦେଖିବା, ଆଜି ତାରାପ୍ରସାଦ ବାହିନୀପତି, ଅନନ୍ତ ସେଠୀ ଏବଂ ପ୍ରଫୁଲ୍ଲ ମାଝୀ ଥିଲେ ମିଟିଂରେ ବସିଥାନ୍ତେ ବୈଠକରେ, ଠିକ୍ ତାରି ପୂର୍ବରୁ ହିଁ ସ୍ଥଗିତ ରହିଗଲା, କ'ଣ ପାଇଁ? ଆପଣ ଭାବୁଛନ୍ତି କି ଯେଉଁ ସୋ କଜ୍ ନୋଟିସ୍ ଦିଆଯାଇଥିଲା ଏହା ଉପରେ ବି ମଧ୍ୟ ଆଲୋଚନା କରିବା, ଭାବିବା, ରାହୁଲ ଗାନ୍ଧୀଙ୍କୁ ଟିକେ ସମୟ ଦରକାର ହେଲା?
ନାଇଁ, ସେଇଟା ଗୋଟେ କାରଣ ନୁହଁ। କ'ଣ ପାଇଁ ଯେଉଁ ସୋ କଜ୍ ନୋଟିସ୍ ହେଇଛି ବୋଲି ତାଙ୍କୁ ତାହେଲେ ଡାକିବାର ନଥିଲା। ତାଙ୍କୁ ଡାକିଛନ୍ତି ମାନେ ନିହାତି କିଛି ତାଙ୍କ ସାଙ୍ଗରେ ଡିସ୍କସନ୍ କରିବାକୁ ଡାକିଥିଲେ। କ'ଣ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ମେ ବି ଆଜିର ମିଟିଂ କ୍ୟାନସଲ୍ ହେଇଛି। ତାଙ୍କୁ ସେଟା ସେ କିନ୍ତୁ ଜଣେଇଥିବେ। ଆମକୁ ରାହୁଲ ଗାନ୍ଧୀଙ୍କ ଅଫିସରୁ ଡକା ହେଇଥିଲା ଏବଂ ତାଙ୍କୁ ମାନେ କ'ଣ ପାଇଁ କେଉଁ ବିଷୟରେ ମାନେ ତାରା ବାହିନୀପତି ହୁଅନ୍ତୁ କି ଅନନ୍ତ ସେଠୀ ହୁଅନ୍ତୁ କି ପ୍ରଫୁଲ୍ଲ ମାଝୀ ହୁଅନ୍ତୁ, ତାଙ୍କୁ କାରଣ ବି ଦେଖା ମାନେ କୁହାହେଇଥିବ କ'ଣ ପାଇଁ ପୋଷ୍ଟପୋନ୍ କରାଯାଉଛି। ସେମିତି କିଛି ବିଶେଷ ସେଥିରେ ମାନେ ଭାବିବାର।
ନିଶ୍ଚିତ ରୂପେ କ'ଣ କାରଣ ଅଛି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ମୁଁ ଆଜି ବି କହୁଛି ଯେ କଂଗ୍ରେସ ପାଖରେ ଗୋଟେ ଭଲ ପୋଟେନ୍ସିଆଲ ଆଜି ବି ଅଛି।
ହୁଁ
ଯେତେ କଂଗ୍ରେସ ମୁକ୍ତ ଭାରତର କଥା କହିଲେ ବି ଆଜି ବି ସାରା ଦେଶରେ 850 ପାଖାପାଖି ବିଧାୟକ କଂଗ୍ରେସ ପାର୍ଟିରେ ଅଛନ୍ତି।
ହୁଁ
ତେଣୁ କଂଗ୍ରେସର ଶକ୍ତି ସାମର୍ଥ୍ୟ ଅଛି ପୁଣି ଥରେ ଫେରି ପାରିବାରେ, ଏବଂ କଂଗ୍ରେସ ହେଉଛି ସେଇ ଦଳ ଯିଏ ବାରମ୍ବାର ପାଉଁଶ ଭିତରୁ ଉଠିଛି ଫିନିକ୍ସ ଚଢ଼େଇ ଭଳିଆ।
ହୁଁ ଆଜ୍ଞା,
ଆପଣଙ୍କର 77 କୁହନ୍ତୁ, ଆପଣଙ୍କର ପୋଷ୍ଟ VP ସିଂ କଥା କୁହନ୍ତୁ, ପୋଷ୍ଟ ବାଜପେୟୀ କଥା କୁହନ୍ତୁ।
ହୁଁ
ତେଣୁ କଂଗ୍ରେସ ପାଖରେ ଗୋଟେ ମାନେ ଲିଭିଂ ବ୍ୟାକ୍, ଗୋଟେ ଫିନିକ୍ସ ଚଢ଼େଇ ଭଳିଆ ଉଠିବାର ସାମର୍ଥ୍ୟ ଅଛି।
ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଯେ କଂଗ୍ରେସ ଆଜ୍ଞା 2019ରେ ତାର ସ୍ଥିତି ମଧ୍ୟ ବଜାୟ ରଖିବ।
କିନ୍ତୁ ସେ ସାମର୍ଥ୍ୟର ସେ ନା 2019 ପାଇଁ ମୁଁ ବର୍ତ୍ତମାନ ବି କହିବି ଯେ 2019ର ପୁନରୁତ୍ଥାନ ପାଇଁ ଯେଉଁ ପ୍ରକାରର ଶକ୍ତି ଏବଂ ସାମର୍ଥ୍ୟର ସଂକେତ ରହିବା କଥା କଂଗ୍ରେସରେ ଏପର୍ଯ୍ୟନ୍ତ ଆସିନାହିଁ।
ଆଜ୍ଞା, ନିଶ୍ଚିତ ରୂପେ ଆମେ ଆଶା କରିପାରିବା। ଆଜ୍ଞା ଆଜ୍ଞା
ତେଣୁ 2019 ପାଇଁ ଆଜି ବି ମୁଁ କହୁଛି ଯେ 2019ରେ ଆଜି ବି ରାଜନୈତିକ ଦୃଷ୍ଟିରୁ ବିଜେପି ଏକ ନମ୍ବରରେ।
ରାଜନୀତିରେ ଗୋଟିଏ ଦିନ
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଆଜ୍ଞା, ମୋ ହାତରେ ସମୟ ବହୁତ କମ୍ ଅଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି।
ଶୁଣନ୍ତୁ, କଥା ଯେ ମୂଳ କଥାଟା ଆମେ ଭୁଲି ଯାଉଛୁ। ବିଜେପି ଗୋଟେ ଦଳ ହେଇକିରି ଅଛି, ନରେନ୍ଦ୍ର ମୋଦି ହେଉଛନ୍ତି ସର୍ବସ୍ୱ।
ହୁଁ
ନରେନ୍ଦ୍ର ମୋଦି ଭୋଟ ଜିତିଛି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅ, ନରେନ୍ଦ୍ର ମୋଦିର ବିକାଶ କଥା କହିବା କଥା ସେମାନେ ପ୍ରଚାର କରୁଛନ୍ତି।
ଆଜ୍ଞା।
ସେୟା କହିକିରି ନରେନ୍ଦ୍ର ମୋଦି ହିଁ ବିକାଶ କରିବେ। ବିଜେପି ଦଳ ନାଁ କିଛି ନାହିଁ।
ଆଜ୍ଞା।
କିନ୍ତୁ ଆମର କଥା ହେଉଛି, ଆମର କଂଗ୍ରେସ ଦଳ କଥା ହିଁ ଆଲୋଚନା ହେଉଛି। କଂଗ୍ରେସ ଗୋଟେ ଦଳ, ରାଜନୀତିକ ଦଳ, ଯାହାର କି ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ଅଛି, ତାର କମିଟମେଣ୍ଟ ଅଛି ଭାରତବର୍ଷ ପାଇଁ।
ଆଜ୍ଞା, ତା ତ ଆଗକୁ ଜଣାପଡ଼ିବ 2019।
ତେଣୁ ସେ ବିଜେପି ପାର୍ଟି ଯେଉଁ ବିଜେପି ପାର୍ଟି ତ ନୁହଁ, ନରେନ୍ଦ୍ର ମୋଦିଙ୍କର ଯେଉଁ ଚାଲିଛି
ଆଜ୍ଞା, ନିଶ୍ଚିତ ରୂପେ ଜଣାପଡ଼ିବ 2019 ନିର୍ବାଚନରେ କିଏ ସାମ୍ନାକୁ ଆସୁଛି ଏବଂ କଂଗ୍ରେସ ତା ସ୍ଥିତିକୁ ଫେରୁଛି କି ନାହିଁ।
ଆପଣଙ୍କର ବି ଗୋଟେ ଆଇଡିଓଲୋଜି, ତାଙ୍କର ବି ଗୋଟେ ଆଇଡିଓଲୋଜି,
ଶ୍ରୀଯୁକ୍ତ ନାୟକ, ଆଜ୍ଞା, ମୋ
ତାଙ୍କର
କିନ୍ତୁ କୋଉ ଆଇଡିଓଲୋଜିକୁ ଲୋକ ଗ୍ରହଣ
ହାତରେ ବହୁତ କମ ସମୟ ଅଛି।
ରାହୁଲ ଗାନ୍ଧୀଙ୍କୁ କୁହ, ସେ ବି ତାକୁ ବିକ, ରାହୁଲ ଗାନ୍ଧୀକି ବିକ ଭାଇ।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଗୋଟେ ଗୋଟେ ଲାଇନରେ।
ଯେ ବହୁତ ଗଣତନ୍ତ୍ରରେ ବିଜେପି ମୁକ୍ତ, କଂଗ୍ରେସ ମୁକ୍ତ, କମ୍ୟୁନିଷ୍ଟ ମୁକ୍ତ କଥା ଚିନ୍ତା କରିବା ଏକ ଭୁଲ କଥା।
ଆଜ୍ଞା।
କଂଗ୍ରେସ ଦଳର ନେତୃତ୍ୱ, ଶୁଣ, ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ, କଂଗ୍ରେସର ନେତୃତ୍ୱ ରାହୁଲ ଗାନ୍ଧୀ ପ୍ରକୃତରେ କଂଗ୍ରେସକୁ ନେତୃତ୍ୱ କୋଉଭଳି ଭାବରେ ଦେଉଛନ୍ତି ଆଉ କୋଉଭଳି ଭାବରେ ଦେଇପାରିବେ,
ତେଣୁ ଯେ ଚିନ୍ତା କରୁଛି ସେ ନରେନ୍ଦ୍ର ମୋଦି କହୁଛି ଯେଉଁ ସେଇଟା କ'ଣ ଇଏ ଡେମୋକ୍ରାଟ।
ଆଜ୍ଞା,
କଂଗ୍ରେସ ଲୋକ ଠିକ ଜାଣିଥିଲେ ମଧ୍ୟ ଗଣମାଧ୍ୟମରେ କହିବେ ନାହିଁ।
ନିଶ୍ଚିତ ରୂପେ ଏହାକୁ ନେଇ କେତେ ସିରିୟସ୍ ଅଛନ୍ତି ରାହୁଲ ଗାନ୍ଧୀ ତାହା ତ ଆଗକୁ ଜଣାପଡ଼ିବ। ଆଜ୍ଞା।
କଂଗ୍ରେସର ପୁନର୍ବିନ୍ୟାସ କରିବା ପାଇଁ ହେଲେ ସିରିୟସଲି ଚିନ୍ତା କରିବାକୁ ପଡ଼ିବ କଂଗ୍ରେସର ଭୁଲ ଜାତୀୟ ରାଜନୀତିରେ କୋଉଠି ରହିଲା, ରାଜ୍ୟ ରାଜନୀତିରେ କୋଉଠି ରହିଲା, କାହିଁ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା।
ଆଜ୍ଞା, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ, ଆଜ୍ଞା, ଜଣାପଡ଼ିବ ନିଶ୍ଚିତ ରୂପେ। ଏଇ ଯୋଉ ବୈଠକ ଚାଲିଥିଲା, ଆଜ୍ଞା, ଆଜି
2019ରେ କଂଗ୍ରେସ ଭଲ ଫଳ ପାଇବାକୁ ଯାଉନାହିଁ, ବିଜେପିର କେକ୍ୱାକ୍ ହେବ।
ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ବୈଠକ ସ୍ଥଗିତ ରହିଯାଇଛି ଏବଂ କାହିଁକି ଅଟକିଲା ଏଇ ବୈଠକ ତାହା ଆଗାମୀ ଦିନରେ ଜଣାପଡ଼ିବ। ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାରଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ତେବେ ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.